ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସୋସିଓଲୋଜିର ୟୁନିଟ୍ 1, 2, 3ର ସିଲେକ୍ଟେଡ଼ 2 ଆଣ୍ଡ 3 ମାର୍କସକୁ ଆଲୋଚନା କରିଦେଇଛି। ଏବେ ଆମେ ୟୁନିଟ୍ 4କୁ ଆଲୋଚନା କରିବା, ଯେଉଁଟାକି ଅତି ସରଳ ଭାଷାରେ ଆଲୋଚନା କରାଯାଉଛି, ଯେଉଁଟାକି ଏକ୍ଜାମ୍ ମାନେ ଏକ୍ଜାମ୍ ରିଲେଟେଡ଼ ହିଁ କୋଶ୍ଚିନ୍ ବନାଯାଇଛି। ଆଉ ଏହା ବ୍ୟତୀତ ଆଉ କୌଣସି ପ୍ରକାର କୋଶ୍ଚିନ୍ ଆସିବନି ବୋଲି ମୁଁ ଅଲରେଡ଼ି ମେନସନ୍ କରିଦେଇଛି। ଆପଣମାନେ ଯଦି ଆଉ କିଛି ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ମୁଁ ମୋ ତରଫରୁ ଏତିକି ହିଁ କହିବି, ଏଇଟା ବହୁତ ହିଁ ଭ୍ୟାଲୁଏବୁଲ୍ ରହିବ ଏ କୋଶ୍ଚିନ୍ ଗୁଡ଼ିକ, ଆଉ ବହୁତ ହିଁ ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍ ହିଁ ରହିବ। ଆକୁ ପ୍ରଥମ ପ୍ରାୟୋରିଟି ଦିଅନ୍ତୁ, ତାପରେ ଆପଣମାନେ ଯାହାକୁ ପ୍ରାୟୋରିଟି ଦେବା କଥା ଦିଅନ୍ତୁ, ହେଲା। ତ ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍ ଯଦି ଆପଣମାନେ ଏଇଭଳିଆ କୋଶ୍ଚିନ୍ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ହେଲା। ପୁରା ଡିଟୋ ଯାହା ବି କୋଶ୍ଚିନ୍ ମୁଁ ପଢ଼େଇବି, ସେଇ କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ଠିକ୍ ଅଛି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି ମୋ ଚ୍ୟାନେଲ୍ ମାଧ୍ୟମରେ, ଯଦି ଆପଣମାନେ ଆରମ୍ଭରୁ ଲାଷ୍ଟ ମୋତେ ମାନେ ଦେଖୁଛନ୍ତି ଆଉ ମୋତେ ବିଶ୍ୱାସ କରୁଛନ୍ତି। ଠିକ୍ ଅଛି, ଆଉ ଡେରି କରିବାନି, ୟୁନିଟ୍ 4ର 2 ଆଣ୍ଡ 3 ମାର୍କସକୁ ଅତି ସରଳ ଆଉ ସହଜ ଉପାୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ? ସାମାଜିକ ଅସମାନତା କହିଲେ ତୁମେ କ'ଣ ବୁଝ ବା ସାମାଜିକ ଅସମାନତା କ'ଣ? ସାମାଜିକ ସ୍ତରୀକରଣ ହେଉଛି ସାମାଜିକ ଅସମାନତାର ଏକ ନିର୍ଦ୍ଦିଷ୍ଟ ରୂପ। ସାମାଜିକ ସ୍ତରୀକରଣ କହିଲେ ଯେଉଁ ସମାଜର ଉଚ୍ଚ, ନୀଚ, ମଧ୍ୟମ ଯେଉଁ ସ୍ତର ଥାଏ, ସେଇଟାକୁ କହୁଛି। ସେଇଟା ହିଁ ସାମାଜିକ ଅସମାନତାର ଏକ ଗୋଟେ ରୂପ ଅଟେ, ହେଲା। ତ ଯେତେବେଳେ ସମାଜରେ ସାଧନର ଦ୍ରବ୍ୟ, କ୍ଷମତା, ଦାୟିତ୍ୱ ସମାଜର ପ୍ରତି ମାନ ଅନୁସାରେ ଅସମାନ ଭାବରେ ବଣ୍ଟନ ହୁଏ। ସେ କହୁଛନ୍ତି ଯେ ଯେତେବେଳେ ସମାଜରେ ଲୋକମାନେ ରୁହନ୍ତି, ତ ଲୋକମାନଙ୍କ ମଧ୍ୟରେ ଯେତେବେଳେ କୌଣସି ଦ୍ରବ୍ୟ ହେଉ, କ୍ଷମତା ହେଉ, ଦାୟିତ୍ୱ ହେଉ, ଯଦି ମାନେ ସେମାନଙ୍କୁ କ'ଣ କରାଯାଏ ନା ଅସମାନ ଭାବରେ ବଣ୍ଟନ କରାଯାଏ, ମାନେ ସମାନ ଭାବରେ ବଣ୍ଟନ କରାଯାଏ ନାହିଁ, ଅସମାନ ଭାବରେ ବଣ୍ଟନ କରାଯାଏ, ସେତେବେଳେ ସାମାଜିକ ଅସମାନତା ଦେଖାଯାଏ। ଯେତେବେଳେ ମନେକର କୌଣସି କ୍ଷମତା ବଣ୍ଟନ ହେଉ କିମ୍ବା ଲୋକମାନଙ୍କ ମଧ୍ୟରେ କିଛି ଦାୟିତ୍ୱ ଦିଆଗଲା ହେଉ, ତ ଯଦି ଆମେ ସମାନ ଭାବରେ ବାଣ୍ଟିବାନି, ତାଙ୍କ ଉଚିତ କ୍ଷମତା ଦକ୍ଷତା ଅନୁସାରେ ନ ବାଣ୍ଟି ମନ ଇଚ୍ଛା ବାଣ୍ଟିବା, ଜଣକୁ ଯଦି ଅଧିକ ସୁବିଧା ଦେବା, ଜଣକୁ ନିମ୍ନରେ ରଖିବା, ଜଣକୁ ଆମେ ମାନେ କ'ଣ କରିବା, ଅଧିକରୁ ଅଧିକ ମାନେ ଦୃଷ୍ଟିରେ ରଖିବା ଆଉ ଜଣକୁ ବେଖାତିର କରିବା, ତ ଏହାଦ୍ୱାରା କ'ଣ କରାଯାଏ ନା ସମାଜରେ ଥିବା ଲୋକମାନଙ୍କ ମଧ୍ୟରେ ଅସମାନତା ସୃଷ୍ଟି ହୋଇଯାଏ। ଠିକ୍ ଅଛି, ନେକ୍ସଟ ରହୁଛି କ'ଣ ନା ଭାରତୀୟ ସମାଜ ଜାତି ପ୍ରଥା ବ୍ୟବସ୍ଥା ଉପରେ ପରିବେଶିତ। ଆମେ ଜାଣିଛେ ଭାରତର ଜାତି ପ୍ରଥାକୁ ନେଇକି ପରିବେଷ୍ଟିତ, କାରଣ ଭାରତ ତ ମାନେ ଅନ୍ୟ ଦେଶ ତୁଳନାରେ ଭାରତର ଜାତି ପ୍ରଥାଟାକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏଇଟା ଗୋଟେ ପୂର୍ବପୁରୁଷରୁ ଗୋଟେ ଅଧ୍ୟାୟ ଭଳିଆ ରହିଯାଇଛି। ତ ଜାତି ପ୍ରଥା ରହିଛି ମାନେ ଉଚ୍ଚ, ନୀଚ, ମଧ୍ୟମ ସ୍ତର ମଧ୍ୟ ରହିଛି। ଏଠାରେ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି କ'ଣ ନା ଗୋଟେ ହେଲା ଉଚ୍ଚ ଜାତି, ଆଉ ଗୋଟେ ହେଲା ନିମ୍ନ ଜାତି, ହେଲା। ମନେ ରଖ, ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଗୋଟେ ହେଉଛି ଉଚ୍ଚ ଜାତିରେ ରହିବ ଆଉ ଜଣେ ନିମ୍ନ ଜାତି ରହିବ। ଉଚ୍ଚ ଜାତିରେ କିଏ ରହିବ ନା ବ୍ରାହ୍ମଣ, ହେଲା, କ୍ଷତ୍ରିୟ, ବୈଶ୍ୟ ରହିବେ ଉଚ୍ଚ ଜାତିରେ। ତ ଶୂଦ୍ରମାନଙ୍କୁ କ'ଣ କରାଯାଏ? ନିମ୍ନ ଜାତିରେ ଗଣନା କରାଯାଏ। ତ ସମାଜରେ ଏଇଭଳି ବ୍ୟବସ୍ଥା ରହିଛି ନା ନାହିଁ? ହେଲା, ତ ଉଚ୍ଚରେ ରହିବ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ନିମ୍ନ ଜାତିରେ କିଏ ରହିବ ନା ଶୂଦ୍ରମାନେ ରହିବେ, ହେଲା। ତ ଏଠି କ'ଣ ଦେଉଛି ନା ଯାହାଦ୍ୱାରା ଶୂଦ୍ର ସବୁବେଳେ କ'ଣ କରେ ନା ସମାଜରେ କ'ଣ କରେ ନା ଅବହେଳିତ ଓ ଅପମାନିତ, ନିଷ୍ପେଷିତ ହୋଇ ଚଳିଥାନ୍ତି। ତ ଯେତେବେଳେ ଶୂଦ୍ର ନିମ୍ନରେ ରହେ, ସେ ସବୁବେଳେ କ'ଣ କରେ ନା ନିମ୍ନରେ ରହିଲା ପରେ ସିଏ ଗୋଟେ ତା'ର ମାନସିକ ସ୍ତର ସବୁବେଳେ ନିଚରେ ରହେ, ସମସ୍ତଙ୍କ ନଜରରେ ସେ ସବୁବେଳେ ତଳେ ରହେ। ତ ଏଇଟା ଗୋଟେ କ'ଣ କରାଗଲା ନା ଏଇଟା ଗୋଟେ ସ୍ତରୀକରଣ କରାଯାଇ ଗୋଟେ ଜାତି ପ୍ରତି ଅତ୍ୟଧିକ କ'ଣ କରାଗଲା, ଅତ୍ୟଧିକ କ'ଣ କରାଗଲା, ନିମ୍ନରେ ରଖାଗଲା। ତ ଇଏ ଏକ ପ୍ରକାର କ'ଣ କଲା ନା ତାକୁ ନିଷ୍ପେଷିତ କରାଗଲା, ତାଙ୍କୁ ବେଖାତିର କରାଗଲା, ଆଉ ତାଙ୍କର ମାନେ ଜୀବନଶୈଳୀକୁ କ'ଣ କରାଗଲା ନା ସବୁବେଳେ ପାଇଁ ମାନେ କ'ଣ ଜାତି ନାଁରେ ତଳେ ରଖାଗଲା, ହେଲା। ଦେନ୍ ରହୁଛି ବ୍ରାହ୍ମଣମାନଙ୍କୁ ଶ୍ରେଷ୍ଠ ବୋଲି କୁହାଗଲା, ହେଲା। ଏଠି ବି ଡାଇରେକ୍ଟ କୁହାଗଲା ନାହିଁ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ ଜାତି, ହେଲା। ସେଠୁ ସେମାନଙ୍କୁ କ'ଣ କଲା ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଗଲା, ଯାହା ଫଳସ୍ୱରୂପ କ'ଣ କଲା ସମାଜରେ ଅସମାନତା ସୃଷ୍ଟି ହୋଇଥାଏ, ଯାହାକୁ ସାମାଜିକ ଅସମାନତା ବୋଲି କୁହାଯାଏ। ବୁଝିପାରିଲ? ତ ସମାଜରେ ଆମେ ଯେଉଁ ଅସମାନତା କହିଲେ ବୁଝିପାରିଲ କେମିତି ଜାତି ପ୍ରଥାକୁ ନେଇ ଅସମାନତା, ଦାୟିତ୍ୱ, କ୍ଷମତା ଏକୁ ଯେଉଁ ମାନେ ଏହାକୁ ଲକ୍ଷ୍ୟ କରି ଯେତେବେଳେ କିଛି ମାନେ ବଣ୍ଟନ କରାଯାଏ, ତାହେଲେ କୁହାଗଲା ସାମାଜିକ ଅସମାନତା। ନେକ୍ସଟ ହେଉଛି ଭାରତରେ ତଫସିଲଭୁକ୍ତ ଜନଜାତିମାନଙ୍କ ପାଇଁ ଯେକୌଣସି ତିନୋଟି ସାମ୍ବିଧାନିକ ସୁରକ୍ଷା ଉଲ୍ଲେଖ କର। ଦେଖ, ଏଇଟା କୋଶ୍ଚିନ୍ ଆସୁଛି ବାରମ୍ବାର, ହେଲା, ମୁଁ ସେଥିପାଇଁ ନେଇ ଆସିଛି, ଟିକେ ଭଲ ଆଗରେ ମନ ଧ୍ୟାନ ଦେଇ ଶୁଣ, ହେଲା। ସେ କହୁଛନ୍ତି ଭାରତରେ ତଫସିଲଭୁକ୍ତ ଜନଜାତି କିଏ? ଫାଷ୍ଟ ଆମେ ତଫସିଲଭୁକ୍ତ ଜନଜାତି କ'ଣ ଜାଣିବା, ତାପରେ ସେମାନଙ୍କ ପାଇଁ ସାମ୍ବିଧାନିକ କ'ଣ ସୁରକ୍ଷା ଦେଉଛି ତାକୁ ଆମେ ଜାଣିବା। ଏତିକି ଜିନିଷ, ଆଉ କିଛି ନାହିଁ। ଦେଖ, ସମାଜରେ ଶ୍ରେଣୀ ଓ ସାମାଜିକ ଅସମାନତାରେ ଆମେ ଦୁଇ ପ୍ରକାର ଜାତି ଦେଖିବାକୁ ପାଉ। ଯିଏ ଅସମାନତା ରହେ, ହେଲା, ସେ ହେଉଛି ଅନୁସୂଚିତ ଜାତି, ଆଉ ଗୋଟେ ହେଉଛି ଅନୁସୂଚିତ ଜନଜାତି, ଯେଉଁଟାକୁ ଆମେ SC and ST ବୋଲି କହୁଛେ, ହେଲା। SC ST ମାନେ ଯେଉଁ ଦୁଇଟା ଦେଖିବାକୁ ମିଳିଥାନ୍ତି, ସେମାନଙ୍କୁ ଅନୁସୂଚିତ ଜନଜାତି କୁହାଗଲା ବା ଅନୁସୂଚିତ ତଫସିଲଭୁକ୍ତ ଜନଜାତି ବୋଲି କୁହାଗଲା। ବା ଡାଇରେକ୍ଟ କହିଲେ ସେମାନଙ୍କୁ ମାନେ କ'ଣ ଯେଉଁ ଆମର ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ବୋଲି କୁହାଗଲା ଏସ୍ ସି ଆଉ ଏସ୍ ଟି ମାନଙ୍କୁ। ହେଲା, ତ ସେଇମାନଙ୍କ ପାଇଁ କ'ଣ କରାଗଲା ନା ସେମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଦିଆଯାଇଛି, ସେଇଟା ହିଁ ଆଲୋଚନା କରିବା। କ'ଣ ଲେଖିଛି ନେକ୍ସଟ ନା ସେମାନଙ୍କ ଭିତରେ କିଏ କିଏ ରହିଲେ? କନ୍ଧ, ଖାସି, ନାଗା, କୋହ୍ଲ, ଜୁଆଙ୍ଗ ଏସବୁ ଦେଖିବାକୁ ମିଳେ। କେଉଁମାନେ? ଏଇମାନଙ୍କର ସମ୍ପ୍ରଦାୟରେ, ହେଲା, ବା ଏଇ ଜାତିରେ। ହେଲା, ମୁଖ୍ୟତଃ ମିଜୋରାମ, ମଣିପୁରରେ ତଫସିଲଭୁକ୍ତ ଜନଜାତିମାନଙ୍କ ସଂଖ୍ୟା ଅଧିକ ଏବଂ ଉତ୍ତରପ୍ରଦେଶରେ ଏମାନଙ୍କ ସଂଖ୍ୟା କମ୍। ହେଲା, ମଣିପୁର ଆଉ ମିଜୋରାମରେ ଏଇ ସଂଖ୍ୟା ଅଧିକ ଦେଖିବାକୁ ମିଳିଥାଏ ଆଉ ଉତ୍ତରପ୍ରଦେଶରେ ଟିକେ କମ୍ ଦେଖିବାକୁ ମିଳିଥାଏ। ମହାତ୍ମା ଗାନ୍ଧୀ ଏମାନଙ୍କୁ ଗିରିଜନ ଆଖ୍ୟା ଦେଇଥିଲେ। ହେଲା, ବା ହରିଜନ ଆଉ ହେଲା, ବେଳେବେଳେ ହରିଜନ ଶବ୍ଦ ବ୍ୟବହାର ହେଉଛି। ହେଲା, ତ ସାମ୍ବିଧାନିକ ସୁରକ୍ଷା କ'ଣ କ'ଣ ସୁରକ୍ଷା ଦେଉଛି ନା ଧାରା 15ରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେଇଛି। ଆମେ ଜାଣିଛେ 14ରୁ ଧାରା 14ରୁ 18 ମଧ୍ୟରେ କ'ଣ ବର୍ଣ୍ଣନା କରାଯାଇଛି ନା ସମାନତା ଅଧିକାର ଦିଆଯାଇଛି। ସେ 15 ଧାରାରେ କ'ଣ କରାଯାଇଛି? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ଦିଆଯିବ। ଏଠି ଜାତି ଫାତି କୌଣସି ପ୍ରକାର ଦେଖାଯିବ ନାହିଁ, ସମସ୍ତଙ୍କୁ ସମାନ ସୁବିଧା ଦିଆଯିବ। ତ ଏଇଟା ଗୋଟେ ସୁବିଧା ଦିଆଗଲା କାହାକୁ? ସ୍ପେଶିଆଲି ଯେଉଁମାନଙ୍କୁ ଦିଆଯାଉନଥିଲା, ନିମ୍ନ ରଖାହେଉଥିଲା, ଏଠି ନିମ୍ନ ରଖାହେଲାନି, ଏଠି ସମାନ ଅଧିକାର ଦିଆଗଲା। ନେକ୍ସଟ ହେଉଛି ସମ୍ବିଧାନ ଧାରା 338ରେ ଭାରତର ରାଷ୍ଟ୍ରପତି ଜନଜାତି ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ଜଣେ ସ୍ୱତନ୍ତ୍ର ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିଲା, ଦେଇପାରିବେ। ହେଲା, ଏଠି ଆଉ କ'ଣ ଦେଲା ନା 338 ଧାରା ମନେ ରଖ, ଏ ଧାରାଟା ମନେ ରଖ। କ'ଣ ଏ 338 ଧାରା କ'ଣ ବର୍ଣ୍ଣନା କରାଗଲା ନା ରାଷ୍ଟ୍ରପତି କ'ଣ କରିବେ ନା ଜନଜାତିର ଉନ୍ନତି ପାଇଁ, ଯେଉଁ ଆମ ଟ୍ରାଇବାଲ୍ ଲୋକମାନେ ଅଛନ୍ତି, ହେଲା, ସେମାନଙ୍କର ଉନ୍ନତି ପାଇଁ ଜଣେ ଜଣେ ଅଫିସର, ସ୍ୱତନ୍ତ୍ର ଅଫିସର ସେଇମାନଙ୍କର କେବଳ ଡେଭଲପ୍ ପାଇଁ ରଖାଯିବ। ହେଲା, ସେଇମାନଙ୍କ ଡେଭଲପ୍ ପାଇଁ କେବଳ ରଖାଯିବ। 338 ଧାରାରେ ମନୋନୀତ କରାଯାଇଛି। ତ ଏଇଟା ମଧ୍ୟ ତାଙ୍କ ପାଇଁ ଗୋଟେ ସୁବିଧା କରାଗଲା, ଆମ ସମ୍ବିଧାନ କରିଛି। ନେକ୍ସଟ ରହୁଛି ଜନଜାତିମାନଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଇଛି। ହେଲା, ଶିକ୍ଷା କ୍ଷେତ୍ରରେ ଉନ୍ନତି କରାଯିବ, ସେମାନଙ୍କର କେମିତି ଏଜୁକେସନକୁ ଡେଭଲପ୍ କରାଯିବ, ସେ ଏଜୁକେସନକୁ ଡେଭଲପ୍ କରିବା ଲାଗି କ'ଣ କରାଯାଇଛି ନା ସରକାର ଅନେକ ପଦକ୍ଷେପ ନେଇଛି। ସେମାନଙ୍କୁ ମାଗଣା ପୁସ୍ତକ ଦିଆଯିବ, ପାଠ୍ୟ ଉପକରଣ ଦେବ, ଖାଦ୍ୟ, ସ୍ଥାନ ସଂରକ୍ଷଣ ଇତ୍ୟାଦି ପ୍ରଦାନ କରାଯାଇଛି। ସେମାନଙ୍କ ରହିବା ପାଇଁ ଘର ଦିଆଯାଇଛି, ପାଠ୍ୟ ଉପକରଣ ଯେଉଁଗୁଡ଼ାକ ଆମର ଯାହା ବି TLM ରହିଲା, ମ୍ୟାଟେରିଆଲ୍ ଯାହା ରହିଲା, ବହି, ଖାତା, ପେନ୍ ଯାହା ବି ରହିଲା, ତାପରେ ମାନେ କ'ଣ ରହିଲା, ପୁସ୍ତକ ରହିଲା, ସବୁକିଛି ଦେବାର ସୁବିଧା ଅଛି କେବଳ ସେଇମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ଲାଗି। ହେଲା, ତ ଆମେ ଜାଣିଦେଲେ ତ ତଫସିଲଭୁକ୍ତ ଜନଜାତି ହେଉ କି ଜାତି ହେଉ, ସେମାନଙ୍କ ପାଇଁ ସରକାର ସାମ୍ବିଧାନିକ ଉପାୟରେ କେତେଟା ସୁବିଧା ଦେଇଛି। ସାମ୍ବିଧାନିକ ଉପାୟରେ ସୁବିଧା ଦେଇଛି ମାନେ ତାକୁ ସାରା ବିଶ୍ୱ, ସାରା ବିଶ୍ୱ କହୁଛି, ସାରା ଭାରତର ଲୋକ ମାନିବାକୁ ବାଧ୍ୟ, ଆଉ ସେଇଟା ଲାଗୁ ହେବ ମାନେ ଲାଗୁ ହେବ। ତ ଏଇଟା କେବଳ ଆମମାନଙ୍କର ଚିନ୍ତାଧାରାକୁ ସମାନତା ଆଣିବା ଲାଗି, ଜାତି ଜାତି ମଧ୍ୟରେ ଐକ୍ୟ ଭାବନା ଆଣିବା ଲାଗି ଏଇଟା ଚେଷ୍ଟା କରାଯାଇଛି। ଆଉ ଯେଉଁ ଜାତିମାନେ ନିମ୍ନରେ ରହିଛନ୍ତି, ସେଇ ଜାତିମାନଙ୍କୁ କ'ଣ କରାଯାଇଛି, ସମାଜରେ କେମିତି ସମାନ ଅଧିକାର ରହିଛି ବୋଲି ସେମାନଙ୍କୁ ମାନେ ପ୍ରମାଣ କରିବା ଲାଗି ଏଇଟା ହିଁ ବ୍ୟବସ୍ଥା କରାଯାଇଛି। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? ଜାତି କିପରି ସାମାଜିକ ଅସମାନତା ଆଣୁଥାଏ। ଦେଖ, ଆମେ ତ ଅନ୍ୟ ପଢ଼ିଲେ ନା, ଯଦି ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନାମରେ ଚାରିଟା ଜାତି ରହିବ, ପୁଣି ଚାରି ଜାତିରେ ଜଣକୁ କୁହାଯିବ ଶ୍ରେଷ୍ଠ, ଜଣକୁ କୁହାଯିବ ନାଇଁ ତୁ ନିମ୍ନରେ ରହିଲୁ, ତୋର ଅଧିକାର ନାହିଁ, ତୋର ବଞ୍ଚିବାର ଅଧିକାର ଅଛି କିନ୍ତୁ ମିଶିବାର ଅଧିକାର ନାହିଁ, ଖାଦ୍ୟରେ ପାନୀୟରେ କଟକଣା ରହିବ। ତ ଜାତିକୁ ନେଇକି ହିଁ ସେ ଅସମାନତା ସୃଷ୍ଟି ହେଇଗଲା। ତ ଇଏ ଏକ ପ୍ରକାରର ଆମେ ଅଲରେଡ଼ି ଜାଣିଛେ, ତଥାପି ଆମେ ଟିକେ ଅଳ୍ପ ବହୁତ ଆଲୋଚନା କରିଦେବା। ଭାରତର ଭିତ୍ତିଭୂମି ମୁଖ୍ୟତଃ ଜାତି ଉପରେ ପର୍ଯ୍ୟବେସିତ। ଏଠାରେ ଚାରି ପ୍ରକାର ଜାତି ଦେଖାଯାଏ। ଆମେ ଆଲୋଚନା ଅଲରେଡ଼ି କରିଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କୁ ଉଚ୍ଚ ଜାତି କୁହାଯାଉଥିଲା ବେଳେ ଶୂଦ୍ରମାନଙ୍କୁ ନୀଚ ଜାତି କୁହାଯାଏ। ଦେଖ, ସେଇଆକୁ ମୁଁ ରିପିଟେଡ଼ କରିବାକୁ ଚାହୁଁନାହିଁ, ଆପଣମାନେ ସମସ୍ତେ ପ୍ରଥମ ପ୍ରଶ୍ନରୁ ଜାଣିପାରିଥିବେ। ଏମାନେ ଜାତି ସ୍ତରୀକରଣ ସର୍ବନିମ୍ନ ସ୍ଥାନ ଗ୍ରହଣ କରନ୍ତି। କେଉଁମାନେ? ଯେଉଁ ଆମର ଶୂଦ୍ରମାନେ। ବିଭିନ୍ନ ଜାତିର ଭିନ୍ନ ଭିନ୍ନ ବୃତ୍ତି ରହିଥାଏ, ଠିକ୍ କଥା। ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା କରିବେ, ବେଦ ଅଧ୍ୟୟନ କରିବେ, କ୍ଷତ୍ରିୟମାନେ ଦେଶ ରକ୍ଷା କରିବେ, ବୈଶ୍ୟମାନେ ବାଣିଜ୍ୟ ବ୍ୟବସାୟ ଓ ଶୂଦ୍ରମାନେ ଉପର ତିନି ଜାତିର ସେବା କରିବେ। ଦେଖ, ଏଇଭଳିଆ ତାଙ୍କର ମାନେ ଜାତି ଅନୁସାରେ ତାଙ୍କ କର୍ମକୁ ବାଣ୍ଟି ଦିଆଯାଇଥିଲା। ଜଣେ ବେଦ ପାଠ କରିବ, ଜଣେ ଶାସ୍ତ୍ର ଅଧ୍ୟୟନ କରିବ, ଜଣେ ବ୍ୟବସାୟ କରିବ, ଜଣେ ମାନେ ପୂଜା ଅର୍ଚ୍ଚନା କରିବ, କିନ୍ତୁ ଶୂଦ୍ରମାନେ କିଛି ନାହିଁ, ଶୂଦ୍ରମାନେ ସେ ତିନି ଜାତିର ସେବା କରିବ। ତ ଏଇଭଳିଆ ଗୋଟେ କ'ଣ ହେଲା ନା, ଏଇଭଳିଆ ଯେଉଁ ସିଷ୍ଟମଟା, ଏଇଟା ହିଁ ସାମାଜିକ ଅସମାନତା ସୃଷ୍ଟି କଲା। ଆରେ ସମସ୍ତେ ଯଦି ସମସ୍ତଙ୍କ କର୍ମ କରିବେ, ତ ଶୂଦ୍ରମାନେ ନିଜ କର୍ମ କରିବେ, ସିଏ କାହିଁ ସେବା କରିବେ? ତ ଏଇଭଳିଆ ଯେଉଁ ସ୍ତରୀକରଣ କରାଯାଇଛି, ଆଗରୁ ଯେଉଁ କରାଯାଇଛି, ଏଇଟା ହିଁ ଆଗରୁ ରହିଯାଇଛି। ତ ଏଇଟା ହିଁ ସାମାଜିକ ଅସମାନତାର ଗୋଟେ ସୁନ୍ଦର ଉଦାହରଣ, ଯେଉଁଟାକି ବର୍ତ୍ତମାନ ମାନେ କ'ଣ କରାଯାଇଛି, ଲୋକମାନଙ୍କ ମନରେ ଚାଲିଛି, ଯେଉଁଟାକି ଲୋକମାନେ ଭାବନ୍ତି ଏଇଟା ସୁନ୍ଦର ଉଦାହରଣ, କିନ୍ତୁ ଏଇଟା ସୁନ୍ଦର ଉଦାହରଣ କେବେ କୁହାଯାଇପାରିବ ନାହିଁ। ମନୁଷ୍ୟ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି, ସମସ୍ତଙ୍କର ବ୍ୟକ୍ତିଗତ ଇଚ୍ଛା ଆଉ ଅଭିଳାଷ ରହିଛି, ଆଉ ସମସ୍ତଙ୍କ ବ୍ୟକ୍ତିଗତ କ'ଣ ତାଙ୍କର ରୁଚି ମଧ୍ୟ ରହିଛି। ତ କୌଣସି ପ୍ରକାରର ସ୍ତରୀକରଣ କରାଯାଇ କାହାକୁ ଜୋର ଜବରଦସ୍ତି କରିବା ନାହିଁ, ସେବା କରିବା, ଏଇଟା ଆଦୌ ଉଚିତ ନୁହେଁ, ଯେଉଁଟାକି ଆମର ଶତ ଚେଷ୍ଟା କରିଛି ଆମ ସମ୍ବିଧାନ ଏହାକୁ କ'ଣ ସମୂଳେ ଧ୍ୱଂସ କରିବା ପାଇଁ ଆଉ ହଟାଇବା ପାଇଁ। ଠିକ୍ ଅଛି। ନେକ୍ସଟ ରହୁଛି କ'ଣ? ଉଚ୍ଚ ଜାତିମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳିଥାଏ। ଖାଦ୍ୟ, ପକ୍କା ଖାଦ୍ୟ, ଘିଅରେ ନିର୍ମିତ ପାନୀୟ ଜଳ ମିଳିଥାଏ। ମନ୍ଦିର ପ୍ରବେଶ, ପୂଜା ପାଠ କରିବା ଇତ୍ୟାଦି। ଓ ଶୂଦ୍ରମାନେ କଞ୍ଚା ଖାଦ୍ୟ, ପାଣିରେ ନିର୍ମିତ, ମନ୍ଦିର ପ୍ରବେଶ ନିଷେଧ ଇତ୍ୟାଦି ସମସ୍ତ କାର୍ଯ୍ୟରୁ ବଞ୍ଚିତ କରାଯାଇଥାଏ। ତ ଏଇଠି ଗୋଟେ ଦେଇଦେଲା, ଗୋଟେ ଖାଦ୍ୟ ପାନୀୟକୁ ନେଇ ଗୋଟେ ତାଙ୍କର ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଥିଲା। ଏମାନେ ମନ୍ଦିର ପ୍ରବେଶ କରିବେନି, ଏମାନେ ଏଇ ଖାଦ୍ୟ ଗ୍ରହଣ କରିବେ ନାହିଁ। ତ ଖାଦ୍ୟକୁ ନେଇ, ଖାଦ୍ୟ ପାନୀୟ ଚାଲିଚଳନ ନେଇ ଗୋଟେ କଟକଣା ଥିଲା, ଏଇଟା ମଧ୍ୟ ଲେଖିବ। ହେଲା, ସେମାନଙ୍କୁ ଅସ୍ପୃଶ୍ୟ ବୋଲି କୁହାଯାଉଥିଲା, ଅଛୁଆଁ ଜାତି ବୋଲି କୁହାଯାଉଥିଲା। ସେମାନଙ୍କ ଛାଇ କିମ୍ବା ସେମାନଙ୍କର ଯଦି ସ୍ପର୍ଶ ଦ୍ୱାରା ତୁମର ଜାତି ଚାଲିଯାଉଥିଲା ବୋଲି ସେଇଭଳିଆ ଗୋଟେ ନିମ୍ନ ଚିନ୍ତାଧାରା ଯେଉଁଟାକି ଆଗରୁ ଥିଲା, ସେଇଟା ହିଁ ଲେଖିଛି। ଏହା ସେମାନଙ୍କୁ ଅସ୍ପୃଶ୍ୟ ଆଉ ଅଛୁଆଁ ବୋଲି କୁହାଯାଉଥିଲା। ଏହିସବୁ କାରଣ ପାଇଁ ଜାତି ଅସମାନତା ଆଣିଥାଏ ବୋଲି ଲେଖାଯାଇଛି। ବୁଝିପାରିଲ? ତ ଆମେ ଅଳ୍ପ ବହୁତ ଆଲୋଚନା କରିଦେଲେ, ଯେଉଁଟାକି ସାମାଜିକ ଅସମାନତା କ'ଣ ହେଲା, ଜାତିକୁ ନେଇ ଅସମାନତା କ'ଣ, ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ନେକ୍ସଟ ରହୁଛି ଉପେକ୍ଷିତ ଶ୍ରେଣୀ ଗୁଡ଼ିକର ସଶକ୍ତିକରଣ ପାଇଁ ଭାରତ ସରକାର ନେଉଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର ବା ବର୍ଣ୍ଣନା କର। ଉପେକ୍ଷିତ କ'ଣ? ଫାଷ୍ଟ ଆମେ ଜାଣିବା ଉପେକ୍ଷିତ ଶ୍ରେଣୀ କ'ଣ ଆଉ ତାଙ୍କର ସଶକ୍ତିକରଣ ପାଇଁ ଭାରତ ସରକାର କ'ଣ ପଦକ୍ଷେପ ନେଉଛି, ଆମେ ଆଲୋଚନା କରିବା। ଦେଖ, ଉପେକ୍ଷିତ ଶ୍ରେଣୀ କ'ଣ ନା, ଉପେକ୍ଷିତ ଶ୍ରେଣୀ କହିଲେ ମୁଖ୍ୟତଃ SC, ST ବା ନୀଚ ଶ୍ରେଣୀକୁ ବୁଝାଏ। ଦେଖ, ସେଇ ପ୍ରଶ୍ନକୁ ସେ ରିପିଟ୍ କରିଛି। ହେଲା, ଦେଖ, ବାରମ୍ବାର ବାରମ୍ବାର ପ୍ରଶ୍ନର ମାନେ ଉତ୍ତର ସେମ୍ ରହୁଛି, କିନ୍ତୁ ପ୍ରଶ୍ନକୁ ଚେଞ୍ଜ କରୁଛି। ତ ତୁମେମାନେ ଯଦି ପ୍ରଶ୍ନକୁ ବୁଝିଯାଉଛ, ତ ଉତ୍ତର ଲେଖିବାରେ ସହଜ ହେବ। ତ ପ୍ରଶ୍ନ ଭିନ୍ନ ଭିନ୍ନ, କିନ୍ତୁ ଉତ୍ତର ସମାନ। ତ ପ୍ରଶ୍ନକୁ ଫାଷ୍ଟ ବୁଝ, ତ ଉତ୍ତର ଅଟୋମେଟିକ୍ 50%ରୁ ଅଧିକ ତୁମର ଆଇଡ଼ିଆରେ ପଳେଇ ଆସିବ, ନିଜର ଭାବନାରୁ ହିଁ ଉତ୍ତର ସୃଷ୍ଟି ହେଇଯିବ। ବୁଝିପାରୁଛ? ତ ଉପେକ୍ଷିତ ଶ୍ରେଣୀ କହିଲେ SC, ST ବା ନୀଚ ଜାତି ଯେଉଁଟା ଯାହାକୁ କୁହାଯାଉଛି, ସେଇମାନଙ୍କୁ ନେଇକି ଉପେକ୍ଷିତ ଶ୍ରେଣୀ ବୋଲି କୁହାଗଲା। ସେଇ ନୀଚ ଜାତିକୁ, ସେଇ ଶବ୍ଦକୁ ହଟାଇବା ପାଇଁ ସରକାର ବହୁତ ଚେଷ୍ଟା କରିଆସିଛି। ଆଉ ତାକୁ ଚେଷ୍ଟା କରି ତାକୁ କ'ଣ କରିଛି ନା କେତେକ ସୁବିଧା ସୁଯୋଗ କରିଛି। ତାଙ୍କୁ ସଶକ୍ତିକରଣ କରିବା ଲାଗି ସରକାର କେତେ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି। ସେ ପଦକ୍ଷେପ ଗୁଡ଼ିକ କ'ଣ ରହିଛି ନା, ସେମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ ଠାରୁ ଆରମ୍ଭ କରି ବୃତ୍ତି ପ୍ରଦାନ ଇତ୍ୟାଦି ପ୍ରଦାନ କରିବା। ଦେଖ, ଏଠି ଦେଇଛି କ'ଣ, ସେମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ କ'ଣ କରାଯିବ? ଉନ୍ନତି କରାଯିବ, ତାଙ୍କ ସ୍ଥାନ ସଂରକ୍ଷଣ। ଦେଖିବ, ସ୍କୁଲ, କଲେଜ, ୟୁନିଭର୍ସିଟିରେ ଦେଖିବ, ଯେଉଁ SC, ST ମାନଙ୍କ ପାଇଁ ବହୁତ ମାଗଣା ଶିକ୍ଷା ଦିଆଯାଉଛି, ସ୍କଲାରସିପ୍, ସ୍କୁଲର ପାଠ୍ୟକ୍ରମ, ଉପକରଣ, ମାନେ ରହିବା, ଖାଇବା, ବହୁତ ପ୍ରକାର ସୁବିଧା ଦିଆଯାଉଛି। ସେମାନଙ୍କୁ ମଧ୍ୟ ବହୁତ ପ୍ରକାରର ପାଠ୍ୟକୁ ମଧ୍ୟ ସାହାଯ୍ୟ କରିବା ପାଇଁ ସେମାନଙ୍କ ପାଠ୍ୟ ଉପକରଣକୁ ଏତେ ମାତ୍ରାରେ ସାହାଯ୍ୟ କରାଯାଉଛି, ସେମାନେ ଚାକିରି ଜୀବନଯାପନ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ ମିଳୁଛି। ହେଲା, ତ ଏଠି ସେ ଶିକ୍ଷାକୁ ନେଇକି ତାଙ୍କୁ ସଂରକ୍ଷଣ କରାଯାଇଛି, ଶିକ୍ଷା କ୍ଷେତ୍ରରେ ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ତା ସହିତ କ'ଣ କରୁଛି ନା ବୃତ୍ତି ପ୍ରଦାନ ମଧ୍ୟ କରାଯାଉଛି। ବୃତ୍ତି ହେଲା, ତାଙ୍କୁ ତାଙ୍କର ଯେଉଁ କହନ୍ତିନି ସ୍କଲାରସିପ୍ ମଧ୍ୟ ଦିଆଯାଉଛି। ତାଙ୍କର ପଦବୀ ପାଇଁ, ତାଙ୍କ ପଦବୀ ପାଇଁ ସେମାନେ ମାନେ ବହୁତ ଗର୍ବିତ ଅନୁଭବ କରିବା ପାଇଁ, ସେମାନେ କେମିତି ନିଜ ପଇସା ନିଜେ ପଢ଼ିବେ, ସରକାର ତାଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରାଯାଉଛି। ସେମାନଙ୍କୁ ମାନେ ଉଚିତ ପରିମାଣର ଟଙ୍କା ମଧ୍ୟ ଦିଆଯାଉଛି। ନାହିଁ, ତୁମେ ଏଇ ଟଙ୍କାରେ ତୁମେ କ'ଣ କରିବ, ପାଠ ପଢ଼ିପାରିବ, ମାଗଣାରେ ମଧ୍ୟ ପାଠ ପଢ଼ିପାରିବ। ସ୍କଲାରସିପ୍ ମଧ୍ୟ ଦିଆଯାଉଛି, ବୃତ୍ତି ପ୍ରଦାନ କରାଯାଉଛି। ହେଲା, ଏଇ ଯେଉଁ ସୁବିଧା କରାଯାଉଛି, ଏଇଟା କେବଳ କ'ଣ କରାଯାଉଛି, ସେମାନଙ୍କର ସଶକ୍ତିକରଣ କରିବା ନିମନ୍ତେ, ସେମାନଙ୍କର ମାନେ ଦାୟିତ୍ୱକୁ ବଢ଼େଇବା ଆଉ ସେମାନଙ୍କୁ ଅନ୍ୟ ଆଗରେ ପ୍ରମାଣିତ କରିବା ଯେ ନାଇଁ, ଆମେ ମଧ୍ୟ ତୁମ ସହିତ ସମାନ ଆଉ ଆମେ ମଧ୍ୟ ତୁମ ଭଳିଆ କ'ଣ ମାନେ ଗୋଟେ ଭଲ ମଣିଷ ଆଉ ତା ସହିତ ଗୋଟେ ଶିକ୍ଷିତ ବି, ଗୋଟେ ଶିକ୍ଷିତ ବର୍ଗର ମାନେ ମଣିଷ ବୋଲି ସେ ପ୍ରମାଣ କରିବା ପାଇଁ ସରକାର ସଦାସର୍ବଦା ଚେଷ୍ଟା କରିଆସିଛି। ତ ଏଇଟା କେବଳ ସଶକ୍ତିକରଣ କରିବା ଲାଗି ହିଁ ହେଇଛି। ତ ଆମେ ତାକୁ ମନେ ରଖିବା, ସଶକ୍ତିକରଣ କ'ଣ ପାଇଁ ହେଇଛି ନା ସେମାନଙ୍କୁ ବୃତ୍ତି ପ୍ରଦାନ କରାଯାଇଛି, ସେମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରାଯାଇଛି, ଏତିକି ମନେ ରଖିବ। ହେଲା, ନେକ୍ସଟ କ'ଣ ରହୁଛି? ଭାରତ ସରକାର କ'ଣ କ'ଣ ପଦକ୍ଷେପ ନେଉଛି, ସେଇଆକୁ ତ ନେଉଛି, ଆଉ ଟିକେ ଏକ୍ସପ୍ଲେନ୍ କରିଦେବା, ଆଉ କିଛି ନାହିଁ। ହେଲା, ଟିକେ ହେଲା, ଶିକ୍ଷାର ସୁବିଧା ସୁଯୋଗ ଦେଉଛି। ଦେଖ, ଦଳିତ ବର୍ଗ ଛାତ୍ରମାନଙ୍କ ପାଇଁ ଛାତ୍ରବୃତ୍ତି ଦେଉଛି, ଋଣ, ଅନ୍ୟାନ୍ୟ ଶିକ୍ଷା ସହାୟତା ପ୍ରଦାନ କରୁଛି। ସେଇଆକୁ ସେ ଆଉ ଟିକେ ଏକ୍ସପ୍ଲେନ୍ କଲା, ଡିପ୍ଲି ଯାଇକି ଏକ୍ସପ୍ଲେନ୍ କଲା। ମାନେ ଦଳିତ ବର୍ଗ ଯେଉଁ ଆମ SC, ST ଯେଉଁ କହୁଛେ, ସେମାନଙ୍କୁ ଋଣ ଦେଲା, ଛାତ୍ରବୃତ୍ତି ମାନେ ଯେଉଁ ସ୍କଲାରସିପ୍ ଦେଲା। ହେଲା, ଉଦାହରଣ ସ୍ୱରୂପ OBC ଛାତ୍ରମାନଙ୍କ ପାଇଁ ନ୍ୟାସନାଲ୍ ଫେଲୋସିପ୍, ବାହାର ଦେଶର ଅଧ୍ୟୟନ ଉଚ୍ଚ ପାଇଁ ବିନା ସୁଧରେ ଋଣ ପ୍ରଦାନ କରାଗଲା ବା ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ବୋଲି କୁହାଗଲା, ଯେଉଁଟାକି ଆମେ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ବି ଆପ୍ଲାଏ କରୁଛେ, ସମସ୍ତେ ପାଉଛେ। ହେଲା, ତ ଆମର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁଟାକି ଆମ ସବୁ ଛାତ୍ରଛାତ୍ରୀମାନେ ପାଉଛେ, କାହିଁକି ନା ଆମେ ବିଦେଶକୁ ଯାଇକି ଆମେ ଆରାମରେ, ଯଦି ମନେକର ପିଲାଟା ବାହାରେ ଯାଇ ପାଠ ପଢ଼ିବାକୁ ଚାହୁଁଛି, ତ ସେମାନଙ୍କୁ ବି ସୁବିଧା ସୁଯୋଗ ଦିଆଯିବ। ତ ଏଇଟା ଏକ ପ୍ରକାର ସୁବିଧା ଦିଆଗଲା। ଆଇନଗତ ସୁବିଧା ସୁଯୋଗ କ'ଣ ନା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କର ସୁରକ୍ଷା ପାଇଁ ସରକାର କ'ଣ କରୁଛି, କ'ଣ ଯେଉଁ SC, ST ହେଲା, କ'ଣ କରୁଛି ନା ଆଇନକୁ ମଜବୁତ କରୁଛି। ହେଲା, ତ ଦେଖ, ଆମେ ଖାଲି ପାଟିରେ ତ କହିଦେଲେ ହେବନି ନା ଆମ SC ST ମାନଙ୍କ ପାଇଁ ଆମେ ବହୁତ କିଛି କରୁଛୁ ବୋଲିକା। ସାମ୍ବିଧାନିକ ଉପାୟରେ ଧାରା ବି ଲାଗୁ ହେଇଛି, ତା ସହିତ ଆଇନ କାନୁନ ମଧ୍ୟ କଡ଼ାକଡ଼ି ହେଇଗଲାଣି। ଆଇନ ମଧ୍ୟ ତା ପ୍ରତି ସୁରକ୍ଷା ଦେଲାଣି। ନାଇଁ, ଆଇନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅବଗତ କରାଯାଉଛି ଯେ ଆରେ ଆମ ସମ୍ବିଧାନ ଏଇଟା, ଆମ ସମ୍ବିଧାନ SC ST ମାନଙ୍କ ପାଇଁ ଗୁରୁତ୍ୱ ରଖାହେଉଛି, SC ST ମାନଙ୍କ ଉନ୍ନତି ପାଇଁ ବହୁତ ଚେଷ୍ଟା କରୁଛି। ତ ତୁମେମାନେ ମଧ୍ୟ ସେଇଭଳି ସଚେତନ ହେବା ଦରକାର, ତୁମେମାନେ ମଧ୍ୟ ନିଜକୁ ମଜବୁତ କରିବା ଦରକାର। ନାଇଁ, ଏଇଭଳି ଶାସନକୁ, ଏଇଭଳି ସମ୍ବିଧାନକୁ ତୁମେ ପ୍ରଣୟନ କରି ତାକୁ ସୁରକ୍ଷା ଦେବ। ଆଇନ ଗୋଟେ ଆଇନର କାମ କ'ଣ ବା ଯେଉଁଟା କହନ୍ତି କ'ଣ, ଯେଉଁ ଆମର ସରକାର କାମ କ'ଣ ନା ଆମ ସମ୍ବିଧାନର ନିୟମକୁ ପାଳନ କରିବା, ତାକୁ ଆଇନଗତ ଭାବରେ ସୁରକ୍ଷା ଦେବା। ବୁଝିପାରୁଛ ତ? ଏଟାକୁ ସେ ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରୁଛି। ହେଲା, ଦେନ୍ ରହୁଛି ସେ ଗୋଟେ ଆଉ ଗୋଟେ ଡିପ୍ଲି ଲେଖିଲା, SC ST ବିରୋଧରେ ଅତ୍ୟାଚାର ଅପରାଧକୁ ଶୀଘ୍ର ବିଚାର କରିବାକୁ ସରକାର ସ୍ୱତନ୍ତ୍ର ଅଦାଲତ ଗଠନ କରିଛନ୍ତି। ଦେଖ, ଆଉ ଗୋଟେ କ'ଣ କଲା ଦେଖ, ଆଇନଗତ ଭାବରେ କ'ଣ କଲା, ଯଦି SC ST ମାନଙ୍କ ପାଇଁ ଯଦି କିଛି ବି କିଛି ମାନେ ଭୁଲ ଭଟକା ହେଉଛି, କିଏ ବି ତାଙ୍କୁ ନିର୍ଯାତନା ଦେଉଛି, କି କିଏ ବି ତାଙ୍କୁ ଗୋଟେ କିଛି ବି ଗୋଟେ ମାନେ ମାନସିକ ନିର୍ଯାତନା ହେଉ କିମ୍ବା ଶାରୀରିକ ନିର୍ଯାତନା ହେଉ କିମ୍ବା ତାଙ୍କର ଅଧିକାରକୁ କିଏ ଯଦି ଗୋଟେ କ'ଣ କରୁଛି, କିଏ ଗୋଟେ ମାନେ ପ୍ରୋବ୍ଲେମ୍ ଦେଉଛି, ତ ସେଠି ସରକାର କ'ଣ କରୁଛି ନା ସେଠାରେ ସରକାର କ'ଣ କରିବ ନା ସେ ଅପରାଧକୁ ଆଗ ରୋକିବ, ତାକୁ ଅପରାଧକୁ ରୋକିକି ତାକୁ ନ୍ୟାୟ ଦେବ। ସେଥିପାଇଁ ସ୍ୱତନ୍ତ୍ର ଅଦାଲତ ମଧ୍ୟ ଗଠନ କରାଯାଇଛି। କ୍ଲିଅର? ନେକ୍ସଟ ରହୁଛି କ'ଣ? ଅନ୍ୟାନ୍ୟ ସୁବିଧା ସୁଯୋଗ। ସେମିତି ଜାତି, ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ମାଗଣାରେ ଚିକିତ୍ସା, ଔଷଧପତ୍ର ଯୋଗାଇ ଦିଆଯାଇଛି। ଦେଖ, ଆଉ କ'ଣ ଦିଆଯାଇଛି? ମାଗଣାରେ ଚିକିତ୍ସା ଦିଆଯାଇଛି, ଔଷଧପତ୍ର ମଧ୍ୟ ମାଗଣା ଦିଆଯାଇଛି। ବୁଝିପାରୁଛନ୍ତି ନା? ହେଲା, ନେକ୍ସଟ କ'ଣ କହୁଛି ନା ମ୍ୟାଲେରିଆ ହେଉ, ଜଣ୍ଡିସ୍ ହେଉ, ଟିବି ରୋଗ ପାଇଁ ସରକାର ମାଗଣାରେ ଔଷଧ ପ୍ରଦାନ କରିଛନ୍ତି। ହେଲା, ତ ଏଇଟା ମଧ୍ୟ ମାଗଣା ସୁବିଧା ସୁଯୋଗ ଦେଇଛନ୍ତି। ଭାରତ ସରକାର ଉପେକ୍ଷିତ ଜାତିମାନଙ୍କର ଶ୍ରେଣୀଗୁଡ଼ିକର ସ୍ତରୀକରଣ ପାଇଁ, ସରି, ସଶକ୍ତିକରଣ ପାଇଁ ପଦକ୍ଷେପ ନେଇଛି ଆଉ ଯୋଜନାମାନ ପ୍ରଣୟନ କରିଛି। ଦେଖ ପିଲେ, ଆମର ଯାହା ବି ଆଲୋଚନା କଲେ ସବୁକିଛି କ'ଣ ହେଇଛି ନା ପିଲାମାନଙ୍କର ଯେଉଁ ଅନୁସୂଚିତ ଜାତି ଆଉ ଜନଜାତିମାନଙ୍କର ମୁଣ୍ଡାମୁଣ୍ଡି ଭାବରେ କହିବାକୁ ଗଲେ ବା ମାନେ ଯଦି ମୋଟାମୋଟି ଭାବରେ କହିବାକୁ ଯିବା, ତ ସିଧାସଳଖ ଭାବରେ ତାଙ୍କର ଶିକ୍ଷା ଉନ୍ନତି, ତାଙ୍କର ଶାରୀରିକ ମାନସିକ ସ୍ତରକୁ ମାନେ ସମାନତା ଆଣିବା ଦିଗରେ, ସେମାନେ ପରିବେଶରେ କେମିତି କ'ଣ ଗୋଟେ ସମାନ ଭାବରେ ବଞ୍ଚିବାରେ, ତାଙ୍କର ମୌଳିକ ଅଧିକାରକୁ ନିଜର ମାନେ କ'ଣ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାରେ ପ୍ରୟାସ କରିବା ଦିଗରେ ହିଁ ଏଇଟା କରାଯାଇଛି। ତ ଏଇଟା ଟିକେ ଲମ୍ବା ଚଉଡ଼ା ଆନ୍ସର୍ ହେଲା, ତୁମେ ଟିକେ ମନେ ରଖିଦିଅ, ବେଟର୍ ହେବ, ତୁମକୁ ଲେଖିବାରେ ବହୁତ ହିଁ ସାହାଯ୍ୟ କରିବ ଆଶା କରୁଛି। ହେଲା, ତ ଆମେ ଅଳ୍ପ ବହୁତ ଜାଣିଦେଲେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ସରକାର କ'ଣ କ'ଣ ପଦକ୍ଷେପ କରିଛି, ଆଇନଗତ ଭାବରେ କେଡ଼େ ସରି କେତେ ଦୃଢ଼ ମାନେ କ'ଣ ପ୍ରତିଜ୍ଞା ନେଇ ସେ କାର୍ଯ୍ୟ କରୁଛି, ତା ସହିତ ଆମ ସରକାର କେତେ ଦୃଢ଼ ସଂକଳ୍ପ ନେଇଛି ତାକୁ ଆଲୋଚନା କଲେ, କେଉଁ ପ୍ରକାରର ମାନେ ସଂକଳ୍ପ ନେଇଛି ତାକୁ ମଧ୍ୟ ଆଲୋଚନା କଲେ। ତ ଅଳ୍ପ ବହୁତ ଆମେ ଆଲୋଚନା କରିଦେଲେ। ଏବେ ଆମେ ଆଉ ଟିକେ ଆଗକୁ ଆଲୋଚନା କରିବା। ସେ ପୁଣି ସେଇ କୋଶ୍ଚିନ୍ ଦେଲା, ଭାରତର ତଫସିଲଭୁକ୍ତ ଜାତିମାନଙ୍କ ନିମିତ୍ତ ଯେକୌଣସି ତିନୋଟି ସାମ୍ବିଧାନିକ ସୁରକ୍ଷା କର। ହେଲା, ଆଉ ଟିକେ ତାକୁ ଡିପଲି ପଢ଼ିବା, କ'ଣ ସବୁ ମାନେ ଦେଇଛି। ସେ ଦେଇଛି ଦେଖ, ତିନୋଟି ସୁରକ୍ଷା କ'ଣ ଦେଇଛି। ଗୋଟେ ହେଲା ଦେଖ, ସମ୍ବିଧାନ 16 ଓ 335 ଧାରା ଅନୁସାରେ ପ୍ରତି ରାଜ୍ୟରେ ତଫସିଲଭୁକ୍ତ ଜନଜାତିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷିତ କରାଯାଇଛି। ଦେଖ, ଟିକେ ସର୍ଟରେ ମନେ ରଖିବା। ହେଲା, ସେ କ'ଣ କହିଛି ନା ତଫସିଲଭୁକ୍ତ ମାନେ ଜନଜାତିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାନ ସଂରକ୍ଷିତ କରାଯାଇଛି। ଧାରା କ'ଣ? ଧାରା ହେଉଛି 16 ଆଉ 335 ଧାରା। ଦେଖ, ଏ ଧାରାଟାକୁ ମନେ ରଖ। ଆଉ ଆକୁ ଆଉ ବେଶୀ କିଛି ମୁଁ ଏକ୍ସପ୍ଲେନ୍ କରିବିନି କିମ୍ବା ଆକୁ ବେଶୀ କିଛି ମନେ ରଖିବାର କିଛି ଆଦୌ ମାନେ ନାହିଁ। ତୁମେ ଖାଲି ଜଷ୍ଟ ରିମାଇଣ୍ଡ ରଖ ମାଇଣ୍ଡରେ, ମାନେ ଷ୍ଟୋର୍ କରି ରଖ। ନାହିଁ, ଆମ ଧାରା ହେଉଛି 16 ଆଉ 335 ଧାରା, ଯିଏକି କ'ଣ କରୁଛି ନା ରାଜ୍ୟର ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କର କ'ଣ କରିଛି, ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ କରିଛି। ହେଲା, ସେମାନଙ୍କ ପାଇଁ କେତେଟା ଚାକିରି ପାଇବେ, ସେମାନେ କେଉଁ କେଉଁ ଚାକିରି କରିବେ, ହେଲା, ତାଙ୍କ ପାଇଁ କେତେଟା ସିଟ୍ ରହିଛି, ଏଇ ସବୁଗୁଡ଼ିକ ଆଲୋଚନା ଆମ ଧାରା ଅନୁସାରେ ରଖାହେଇଛି। ହେଲା, କ୍ଲିଅର୍? ନେକ୍ସଟ କ'ଣ ରହୁଛି? ସମ୍ବିଧାନର 330, 332, 334 ଧାରା ବ୍ୟବସ୍ଥା ଅନୁସାରେ କ'ଣ କହିଛି? 1990 ମସିହାର ଜାନୁଆରୀ ମାସ 25 ତାରିଖ ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟ ବିଧାନସଭାର ତଫସିଲଭୁକ୍ତ ଜନଜାତିର ସଦସ୍ୟମାନଙ୍କ ସ୍ୱତନ୍ତ୍ର ପ୍ରତିନିଧିମାନେ ପ୍ରତିନିଧିତ୍ୱ କରିପାରିବେ। ଦେଖ, ଏଇଟା ଟିକେ କଷ୍ଟ ହେବ ମନେ ରଖିବା, ତଥାପି ତୁମେ ଟିକେ ମନେ ରଖିବା ଚେଷ୍ଟା କର। କ'ଣ ଦେଇଛି? 330 ଧାରା, 332 ଧାରା ଆଉ 334 ଧାରା, ଏ ତିନିଟା ଧାରା ମନେ ରହିଲା, 30, 32, 34। ହେଲା, କ'ଣ କରାହେଇଛି ନା 1990 ମସିହାର ଜାନୁଆରୀ ମାସ 25 ତାରିଖ ପର୍ଯ୍ୟନ୍ତ ଲୋକସଭା ଓ ରାଜ୍ୟସଭାରେ ତଫସିଲଭୁକ୍ତ ଜନଜାତିମାନଙ୍କ ସଦସ୍ୟମାନଙ୍କର ସ୍ୱତନ୍ତ୍ର ପ୍ରତିନିଧିମାନେ ପ୍ରତିନିଧିତ୍ୱ କରିପାରିବେ। ତ ଆମର ବର୍ତ୍ତମାନ ଦେଖିବ ଇଲେକ୍ସନ୍ ମାନଙ୍କରେ SC ST ମାନଙ୍କର ସ୍ଥାନ ପୁରା ସଂରକ୍ଷଣ ହେଲା। ଆମର ଦେଖିବ ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯେକୌଣସି ପଦବୀରେ ହେଉ, SC ST ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ। ସେମାନେ ମଧ୍ୟ ରାଷ୍ଟ୍ରପତି ହେଇପାରୁଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି, ସେମାନେ ମଧ୍ୟ ଉପରାଷ୍ଟ୍ରପତି ହେଇପାରୁଛନ୍ତି, ସେମାନେ ମଧ୍ୟ MLA ହେଇପାରୁଛନ୍ତି। କାହିଁକି ନା ସେମାନେ ରାଜନୈତିକ ସ୍ଥିତିରେ ମଧ୍ୟ ସେମାନଙ୍କ ସ୍ଥାନ ସଂରକ୍ଷଣ। ସେମାନେ ମନକୁ ଠିଆ ହେଉନାହାନ୍ତି କି ମନକୁ ସେମାନେ ପ୍ରତିନିଧିତ୍ୱ କରୁନାହାନ୍ତି। ସେମାନଙ୍କର ସ୍ଥାନ ସେତିକି ସଂରକ୍ଷିତ, ସେମାନଙ୍କର ସ୍ଥାନକୁ ସେତିକି ଗୁରୁତ୍ୱ ଦିଆଯାଇଛି, ବୁଝିପାରୁଛନ୍ତି ନା? ତ ସେମାନଙ୍କର ମାନେ ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ଗୁରୁତ୍ୱ ଦିଆଯାଇଛି, ସେ ଧାରା ଅନୁସାରେ ଦିଆଯାଇଛି। ଧାରା ହେଉଛି 330, 32 ଆଉ 34, ଟିକେ ମନେ ରଖିଦେବ। ନେକ୍ସଟ ହେଉଛି କ'ଣ ନା ସମ୍ବିଧାନର 224 ଧାରା ଅନୁସାରେ ପଞ୍ଚମ ଓ ଷଷ୍ଠ ଅନୁସୂଚିତ ଅନୁସାରେ ଅନୁସୂଚିତ ଅଞ୍ଚଳର ପ୍ରଶାସନିକ ନିୟନ୍ତ୍ରଣ ବ୍ୟବସ୍ଥା ରହିବ। 224 ଧାରା ଅନୁସାରେ ପଞ୍ଚମ ଓ ଷଷ୍ଠ ଅନୁସୂଚୀ ହେଲା। ଆମେ ଜାଣିଛେ ଆର୍ଟିକେଲ ରହିଛି, ସିଡ୍ୟୁଲ୍ ରହିଛି, ତା ସହିତ ପାର୍ଟ ଗୁଡ଼ିକ ରହିଛି। ତ ସିଏ ସେୟା କହନ୍ତି ଅନୁସୂଚୀ, ଯେଉଁ ଅନୁସୂଚୀ କରାହେଇଛି, ସେ ଯେଉଁ ଅନୁସୂଚୀ ଅନୁସାରେ ଯେଉଁ କ'ଣ କରାହେଇଛି ନା ପ୍ରଶାସନିକ ନିୟନ୍ତ୍ରଣ ବ୍ୟବସ୍ଥା କରାହେଇଛି। ପ୍ରଶାସନିକ କହିଲେ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଯେଉଁଟା କହୁଛେ ଆମେ, ବା ଶାସନ କରିବାର ବ୍ୟବସ୍ଥା ହେଲା, ତାକୁ ମଧ୍ୟ କ'ଣ କହୁଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ ମଧ୍ୟ ଶାସନ କରିପାରିବେ, ସେମାନଙ୍କ ପାଇଁ ମଧ୍ୟ ଉନ୍ନତମାନର ଶାସନ ବ୍ୟବସ୍ଥା ରହିଛି ବା ପ୍ରଶାସନିକ ବ୍ୟବସ୍ଥା ରହିଛି ହେଲା। ନେକ୍ସଟ ରହୁଛି ଅବହେଳିତ ବର୍ଗ କହିଲେ କ'ଣ ବୁଝ? ଅବହେଳିତ କହିଲେ ଯାହାକୁ ଅବହେଳା କରାଯାଏ, ସେଇ ବର୍ଗ ଲୋକଙ୍କୁ କୁହାଗଲା ଅବହେଳିତ ବର୍ଗ। ଅବହେଳିତ ବର୍ଗ କହିଲେ ସମାଜ ମଧ୍ୟରେ କିଛି ଗୋଷ୍ଠୀ କ୍ରମାଗତ ଭାବରେ ଜାତି, ପ୍ରଜାତି, ସ୍ୱତନ୍ତ୍ର ସମୁଦାୟ, ବୟସ, ଲିଙ୍ଗ ଭିତ୍ତିରେ ପକ୍ଷପାତିର ଶିକାର ହେଉଛନ୍ତି। ସେ କହୁଛନ୍ତି ଯେ ସମାଜରେ ଏମିତି କିଛି ବର୍ଗ ଲୋକ ଅଛନ୍ତି, ସେମାନେ ମାନେ ସେମାନଙ୍କର ଜାତିକୁ ନେଇ, ପ୍ରଜାତିକୁ ନେଇକି, ସେମାନଙ୍କର ମାନେ ବୟସକୁ ନେଇକି, ସେମାନଙ୍କ ବୃତ୍ତିକୁ ନେଇକି, ଖାଦ୍ୟକୁ ନେଇ, ପାନୀୟକୁ ନେଇ ସବୁବେଳେ ପକ୍ଷପାତିତା କରାହେଉଛି ହେଲା। କିଛି ବର୍ଗର ଲୋକମାନଙ୍କୁ ଗୁରୁତ୍ୱ ଦିଆଗଲା ବେଳେ କିଛି ଲୋକଙ୍କୁ କ'ଣ କରାହେଉଛି? ଅବହେଳିତ କରାହେଉଛି। ଅବହେଳିତ କହିଲେ ବେଖାତିର କରାଯାଉଛି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ଭାରତୀୟ ସମାଜରେ କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ କ୍ଷମତା ଓ ସମ୍ବଳ ପ୍ରାପ୍ତିଠାରୁ ଢେର ଦୂରରେ ଅଛନ୍ତି। ତ ଭାରତରେ ଆଜି ପର୍ଯ୍ୟନ୍ତ କେତେକ ଗୋଷ୍ଠୀ ଅଛନ୍ତି ବା କେତେକ ସମୁଦାୟ ଅଛନ୍ତି ଯିଏକି ସବୁବେଳେ ଅବହେଳିତ ଆଉ ସବୁବେଳେ କ'ଣ କରୁଛନ୍ତି ନା ଭାରତର ଯେଉଁ କ୍ଷମତା ଅଧିକାରକୁ ପ୍ରାପ୍ତ କରିବାରେ ସେ ବହୁତ ଦୂରରେ ଅଛନ୍ତି, ମାନେ ସେମାନେ ସେଇ ସୁଯୋଗ ପାଉନାହାନ୍ତି। ସେଇମାନଙ୍କୁ କୁହାଗଲା ଅବହେଳିତ ବର୍ଗ। ଯିଏ ସମାଜରେ ସବୁବେଳେ ପଛରେ ରହୁଛି, ସୁବିଧା ସୁଯୋଗ ଠାରୁ ଦୂରେଇ ରହୁଛି, ସେମାନଙ୍କୁ କୁହାଗଲା ଅବହେଳିତ ବର୍ଗ। ନେକ୍ସଟ କ'ଣ ରହିଲା ନା ବଞ୍ଚିତକରଣ ବ୍ୟାଖ୍ୟା କ'ଣ? ବଞ୍ଚିତକରଣ ମାନେ କ'ଣ ନା ଇଏ ହେଉଛି ଏକ ସାମାଜିକ ପ୍ରକ୍ରିୟା ଯେତେବେଳେ ଲୋକମାନେ କୌଣସି ଏକ ଶ୍ରେଣୀ କିମ୍ବା ସମୂହରେ ଅନ୍ତର୍ଭୁକ୍ତ ହୋଇଥିବା ଯୋଗୁଁ ସେମାନଙ୍କ ସମୁଦାୟର ଅର୍ଥନୈତିକ, ସାମାଜିକ, ରାଜନୈତିକ ଜୀବନରେ ଅଂଶଗ୍ରହଣ କରିବାକୁ ବଞ୍ଚିତ। ଦେଖ, ଭେରି ସିମ୍ପଲ୍, ମୁଁ କ'ଣ କହୁଛି ଶୁଣ ହେଲା। ଦେଖ, ସେ କହୁଛନ୍ତି ଯେ ସମାଜରେ କେତେକ ଲୋକ ଅଛନ୍ତି ବା କେତେକ ଶ୍ରେଣୀ ଅଛି ଯିଏକି ସାମାଜିକ ଦିଗରୁ ହେଲା, ମନେ ରଖ, ସେ ସାମାଜିକ ଦିଗରୁ, ଅର୍ଥନୈତିକ ଦିଗରୁ, ରାଜନୈତିକ ଦିଗରୁ ସେମାନେ ଅଂଶଗ୍ରହଣ କରିପାରୁନାହାନ୍ତି ହେଲା, ସେମାନେ ବଞ୍ଚିତକରଣ। କାହିଁକି ନା ଗୋଟେ ନାଗରିକ ସେ ସାମାଜିକ ସୁବିଧା ସୁଯୋଗ ପାଉଛି, ଅର୍ଥନୈତିକ ସୁବିଧା ସୁଯୋଗ ପାଉଛି, ରାଜନୈତିକ ସୁବିଧା ସୁଯୋଗ ପାଉଛି, ତ ସେମାନଙ୍କୁ ବଞ୍ଚିତକରଣ କୁହାଯିବ ନାହିଁ, ସେମାନେ ତ ପାଉଛନ୍ତି। କିନ୍ତୁ ଯେଉଁମାନେ ପାଉନାହାନ୍ତି, ଏହି ସୁବିଧା ସୁଯୋଗ ପାଉନାହାନ୍ତି, ରହିବାରେ, ଖାଇବାରେ, ନିଜ ଅଧିକାରକୁ ସାବ୍ୟସ୍ତ କରିବାରେ, ନିଜକୁ ଅଂଶଗ୍ରହଣ କରିବାରେ, ଉପଭୋଗ କରିବାରେ, ତ ଏଇ ବ୍ୟବସ୍ଥାରେ ଯେତେବେଳେ ଜଣେ ସାମାଜିକ ଦିଗରୁ, ରାଜନୈତିକ ଦିଗରୁ, ଅର୍ଥନୈତିକ ଦିଗରୁ ଯେତେବେଳେ ସେ ପଛରେ ରହୁଛି, ତ ସେମାନଙ୍କୁ କୁହାଗଲା ବଞ୍ଚିତକରଣ ବର୍ଗ ବା କୁହାଗଲା, ଆଖ୍ୟା ଦିଆଗଲା ସେଇମାନଙ୍କୁ କୁହାଗଲା ହେଲା। ନେକ୍ସଟ କ'ଣ କହୁଛି ନା ବଞ୍ଚିତକରଣ ଏକ ପ୍ରକ୍ରିୟା ଯେଉଁଥିରେ ବ୍ୟକ୍ତି କିମ୍ବା ଲୋକମାନଙ୍କର ବିଭିନ୍ନ ସମୂହ ନିମନ୍ତେ ଉପଲବ୍ଧି ଅଧିକାର ଓ ସୁବିଧା ସୁଯୋଗରୁ ସୁବ୍ୟବସ୍ଥିତ ଭାବେ ବଞ୍ଚିତ କରାଯାଏ। ଜାତି, ଲିଙ୍ଗ, ଶ୍ରେଣୀ ଓ ପ୍ରଜାତି ଇତ୍ୟାଦି ଆଧାରରେ ବ୍ୟକ୍ତି କିମ୍ବା ଲୋକମାନଙ୍କୁ ବିଭିନ୍ନ ସମୂହ ନିମନ୍ତେ ଉପଲବ୍ଧି ଅଧିକାର ଓ ସୁବିଧା ସୁଯୋଗ ବଞ୍ଚିତ କରାଯାଏ। ସେ କହୁଛନ୍ତି ଜାତି ହେଉ, ଲିଙ୍ଗ ହେଉ, ଶ୍ରେଣୀ ହେଉ, ପ୍ରଜାତି ହେଉ, ଏହାକୁ ଗୁରୁତ୍ୱ ରଖିକି, ଏହାକୁ ଲକ୍ଷ୍ୟ ରଖି ସେମାନେ କ'ଣ କରନ୍ତି ନା ସମାଜରୁ ବଞ୍ଚିତ କରନ୍ତି ହେଲା। ଗୋଟେ ଜାତିକୁ ନେଇକି ଦେଖିବ ଉଚ୍ଚ ନୀଚ ଥାଏ, ଲିଙ୍ଗ ମାନେ ଦେଖିବ ଲିଙ୍ଗଗତ ପ୍ରଭେଦ ଥାଏ, ଉଚ୍ଚ ନୀଚ ଯେଉଁ ନାରୀ ଆଉ ପୁରୁଷ ଦେଖିବ ପ୍ରାୟ ସ୍ଥାନରେ ପୁରୁଷମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ, ନାରୀମାନଙ୍କୁ ତାଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଇନଥାଏ। ତ ଲିଙ୍ଗକୁ ନେଇକି, ଜାତିକୁ ନେଇକି, ତ ଶ୍ରେଣୀକୁ ନେଇକି ବେଳେବେଳେ କ'ଣ କହିଥାଏ ନା ଶ୍ରେଣୀ କହିଲେ ନିମ୍ନ ଶ୍ରେଣୀ ଯେଉଁ ଥାଏ ସେ କ'ଣ କରେ ନା ସବୁବେଳେ ପାଇଁ ସେ ନିମ୍ନରେ ରହିଥାଏ, ତାକୁ ସେତେ ସୁବିଧା ସୁଯୋଗ ଦିଆଯାଇନଥାଏ। ତ ଏଇ ଜାତିକୁ ନେଇ, ଲିଙ୍ଗକୁ ନେଇ, ଶ୍ରେଣୀକୁ ନେଇ, ପ୍ରଜାତିକୁ ନେଇକି ଦେଖାଯାଏ କ'ଣ ନା ସେମାନଙ୍କୁ ମାନେ କ'ଣ କରାଯାଏ, ସୁବିଧା ସୁଯୋଗରୁ ବଞ୍ଚିତ କରାଯାଏ ହେଲା। ଅର୍ଥାତ୍ ଇଚ୍ଛାକୃତ ଭାବରେ କିଛି ବ୍ୟକ୍ତି କିମ୍ବା ସମୂହର ବଞ୍ଚିତକରଣ କରାଯାଏ। ବଞ୍ଚିତକରଣ ହେଉଛି ଏକ ପରିସ୍ଥିତି ଯେଉଁଥିରେ କେତେକ ବ୍ୟକ୍ତି କିମ୍ବା ସମୂହ ସମାଜର ଅଂଶ ବୋଲି ଅନୁଭବ କରନ୍ତି ନାହିଁ। ତ ଏତିକି ଖାଲି ମନେ ରଖ, ସେମାନେ ବହୁତ ନିଷ୍ପେଷିତ ହୁଅନ୍ତି, ଦଳିତ ହୁଅନ୍ତି, ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳିନଥାଏ। ଏହାକୁ ଏକ୍ସପ୍ଲେନ୍ କରି ଲେଖିବ, କିଛି ଅସୁବିଧା ନାହିଁ। ଆ ଭିତରେ ସେମିତି କିଛି ଆନ୍ସର୍ ମନେ ରଖିବାର ସେମିତି ଆନ୍ସର୍ ନାହିଁ। ତୁମେ ଯେତିକି ବୁଝିଲ ତାକୁ ଲେଖିପାରିବ, ହେଲା। ନେକ୍ସଟ ପ୍ରଶ୍ନ ହେଉଛି, କୃଷକ ଆନ୍ଦୋଳନ କ'ଣ? ନା ଭାରତବର୍ଷରେ କୃଷକ ଆନ୍ଦୋଳନ ସଂକ୍ରାନ୍ତୀୟ ଗବେଷଣା ଓ ଅଧ୍ୟୟନ ବିଶେଷ ଭାବରେ 1975 ମସିହା ପରଠାରୁ ହୋଇଥିଲା। ଏହି ଆନ୍ଦୋଳନ ବିଶେଷ ଭାବରେ ମଧ୍ୟବିତ୍ତ କୃଷକ ଶ୍ରେଣୀର ସମର୍ଥନରେ ଗଢ଼ି ଉଠିଥିଲା। ତ ଏତିକି ଖାଲି ମନେ ରଖ, ଏଇଟା ହେଉଛି 1975 ମସିହାରେ ଗଢ଼ି ଉଠିଥିଲା। ଆଉ ଏଇ ଆନ୍ଦୋଳନ କେଉଁମାନେ କରିଥିଲେ ନା ଯେତେ ସବୁ ମଧ୍ୟବିତ୍ତ କୃଷକ ଶ୍ରେଣୀର ଲୋକ ରହିଲେ, ସେଇମାନେ ସମର୍ଥନ କରିକି ଏ କୃଷକ ଆନ୍ଦୋଳନଟି କରିଥିଲେ, ହେଲା। ଏଥିରେ ବେଶୀ କିଛି ନାହିଁ, ତ ଆମେ ଆଗକୁ ଯିବା, କାହିଁକିନା ଏତିକି ହିଁ ତୁମେ ମନେ ରଖ। MCQ ଆସିଲେ ଲେଖିପାରିବ, ନହେଲେ 2 ମାର୍କ ଆସିଲେ ମଧ୍ୟ ତୁମେ ଲେଖିପାରିବ। ନେକ୍ସଟ ପ୍ରଶ୍ନ ହେଉଛି, କୃଷକ ଆନ୍ଦୋଳନ ଦୁଇଟି ପ୍ରକାର ଭେଦ। ଖାଲି ଜଷ୍ଟ ଖାଲି ରିମାଇଣ୍ଡ ରଖ, ହେଲା, ରିମାଇଣ୍ଡ କର ବା ରିକଲ୍ କର। ଗୋଟେ ହେଉଛି ଧାର୍ମିକ ଆନ୍ଦୋଳନ, ଆଉ ଗୋଟେ ହେଉଛି ଗଣ ଆନ୍ଦୋଳନ। ଦେଖ, କୋଶ୍ଚିନ୍ 2022ରେ ଆସିଥିଲା। ତ MCQ ଯଦି ପକାଇଦେଲା କିମ୍ବା ଯଦି 2 ମାର୍କ ପୁଣି ପକାଇଦେଲା, ତ ଟିକେ ଜଷ୍ଟ ଖାଲି ମନେ ରଖିଥାଅ, ହେଲା। ନେକ୍ସଟ ହେଉଛି ତେଭାଗା ଆନ୍ଦୋଳନ କ'ଣ? ଦେଖ, ଏଇଟା ବି ମଧ୍ୟ କୋଶ୍ଚିନ୍ ଆସିବ, ଏଇଟା ବହୁତ ବହୁତ ଇମ୍ପୋର୍ଟାନ୍ସ ରହେ, ହେଲା, ରିପିଟେଡ଼ କୋଶ୍ଚିନ୍ ରହୁଛି, ହେଲା। ତ ଏହି ଆନ୍ଦୋଳନ ବଙ୍ଗଳା ରାଜ୍ୟର ଏକ ଅଂଶରେ ସଂଗଠିତ ହୋଇଥାଏ ବା ହୋଇଥିଲା, ଯାହା ବଙ୍ଗଳା ଦେଶରେ ଅବସ୍ଥିତ। ତ ଏତିକି ମନେ ରଖିଲ, ତେଭାଗା ଆନ୍ଦୋଳନଟି ଯେଉଁ ହେଇଥିଲା ବଙ୍ଗଳା ଦେଶରେ ଅବସ୍ଥିତ ହୋଇଥିଲା ବା ଏଇଟା ବଙ୍ଗଳାମାନଙ୍କର ରାଜ୍ୟରେ ଏଇଟା ଆନ୍ଦୋଳନ ହେଇଥିଲା। କେଉଁ ଆନ୍ଦୋଳନ ନା ତେଭାଗା ଆନ୍ଦୋଳନ। ବେଙ୍ଗଲର ପ୍ରୋଭିନ୍ସିଆଲ କିଷାନ, ଏହି ଆନ୍ଦୋଳନ 1947 ମସିହାରେ ଆରମ୍ଭ ହୋଇଥିଲା। ତ ସେ ଯେଉଁ ଆନ୍ଦୋଳନଟା ହେଇଥିଲା ସେଟା କ'ଣ ନା ବେଙ୍ଗଲ ପ୍ରୋଭିନ୍ସିଆଲ କିଷାନ ନାଁରେ ହେଇଥିଲା। ତ ସେମାନେ ଯେଉଁ କରିଥିଲେ ଏଇଟା ହେଲା, ଏ ନାଁଟା ଖାଲି ମନେ ରଖ, ଜଷ୍ଟ ଖାଲି ଟିକେ ମନେ ରଖ। ନାଁଟା ମନେ ରଖିଲେ ଆପଣମାନେ କ'ଣ କରିବେ ନା ଯେମିତିଆ ପ୍ରଶ୍ନ ଆଇଲେ ଲେଖିପାରିବେ, ହେଲା, ମନେ ପଡ଼ିଯିବ। ନେକ୍ସଟ ହେଉଛି 1947 ମସିହାରେ କ'ଣ ହେଇଥିଲା ନା ଆରମ୍ଭ ହୋଇଥିଲା। ତେଭାଗା ଆନ୍ଦୋଳନ କେବେ ହେଇଥିଲା ନା 1947 ମସିହା, ହେଲା। ତ ଏହି ଆନ୍ଦୋଳନ ମୁଖ୍ୟ ଦାବି କ'ଣ ଥିଲା? ଯେଉଁ ଆନ୍ଦୋଳନ ହେଇଥିଲା କ'ଣ ଦାବି ଥିଲା ନା ଦାବି ଥିଲା ଯେ ଜମିର ମାଲିକର ଅଂଶଧନ ଶସ୍ୟ ଉପରୁ ଅଧାରୁ ଏକ ତୃତୀୟାଂଶ କରିବା। ମାନେ ତେଭାଗା ଆନ୍ଦୋଳନର ମୂଳ କାରଣ ହେଉଛି କୃଷକମାନେ କ'ଣ କରୁଥିଲେ ନା ଚାଷ କାମ କରୁଥିଲେ। ତ ସେମାନେ ଜମିର ମାଲିକକୁ କ'ଣ କରୁଥିଲେ ନା ତା ଅଧା ଭାଗ ଦେଉଥିଲେ ଜମିର ମାଲିକକୁ। କିନ୍ତୁ ଏହି ଆନ୍ଦୋଳନ ହେଲା ନାହିଁ, ତୁମେ ଅଧା ଭାଗ ନେଇପାରିବନି, ଏକ ତୃତୀୟାଂଶ ନେବ, ହେଲା। ଯେମିତି ତୁମେ ଅଧା ଭାଗ କହିଲେ 50% ମାନେ ଅଧା ନେଇଯାଉଥିଲେ, ସିଏ କହିଲେ ନାହିଁ, ତୁମେ ଏକ ତୃତୀୟାଂଶ ନିଅ, ମାନେ ତାକୁ ତିନି ଭାଗ କରାଯିବ, ତିନି ଭାଗରୁ ଦୁଇ ଭାଗ ଆମେ ରଖିବୁ, ତୁମେ ଏକ ଭାଗ ନେବ, ମାନେ 33% ତୁମେ ନେବ, ହେଲା। ଯଦି ତିନି ଭାଗ କରିବା 33% ଲେଖା ହେବ ନା, ତ ଗୋଟେ ଭାଗକେ। ତ ଏଇ ଦାବିକୁ ନେଇକି ଆମର କ'ଣ ହେଇଥିଲା ନା ତେଭାଗା ଆନ୍ଦୋଳନଟି ଆରମ୍ଭ ହୋଇଥିଲା, ହେଲା। କେବେ ହେଇଥିଲା ନା 1947 ମସିହାରେ ହେଇଥିଲା। ଏତିକି ତ ମନେ ରଖିଲ, ବଙ୍ଗଳା ଦେଶରେ ହେଇଥିଲା, ହେଲା। ତ ଆମେ ଆଗକୁ ଯିବା। କୃଷକ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେମିତି ସବୁ ଆନ୍ଦୋଳନର କିଛି ନା କିଛି ଉଦ୍ଦେଶ୍ୟ ଥାଏ। ମୁଁ ତ ଅଲରେଡ଼ି ଆଲୋଚନା କରିସାରିଲାଣି। କୃଷକ ଆନ୍ଦୋଳନ ମାନେ ଆମର ମଧ୍ୟବିତ୍ତ କୃଷକ ମାନେ ମିଶିକି କ'ଣ କରୁଥିଲେ, ଆନ୍ଦୋଳନ କରିଥିଲେ, ହେଲା। ତ ଏମାନଙ୍କର ଆନ୍ଦୋଳନ କରୁଥିଲା କ'ଣ? ଜମିଦାରୀ ବ୍ୟବସ୍ଥା ଉଚ୍ଛେଦ କରିବା। ମାନେ ଯେଉଁ ଆଗରୁ କ'ଣ ଥିଲା ନା ଜମିଦାର ମାନେ ଜମିର ମାଲିକ ହୋଇ ରହୁଥିଲେ, କୃଷକମାନେ ଖଟୁଥିଲେ, ମେହନତ କରୁଥିଲେ। ତ ସବୁତକ ମାନେ ଭୂ ରାଜସ୍ୱ ହିସାବରେ ବା ଭୂମିର କର ହିସାବରେ ବା ଯେଉଁଟା କହନ୍ତି ଯେଉଁ କୃଷକ କର ହିସାବରେ କ'ଣ କରୁଥିଲା ନା ସବୁ ଜମିର ଅଧାରୁ ଅଧିକ ଅଂଶ କ'ଣ କର ଜମିଦାର ନେଇଯାଉଥିଲା ବା ଯାହା ବି ଚାଷ ହେଉଥିଲା। ତ ସେଇମାନେ ଯେଉଁ ଜମିଦାର କୁହାଯାଉଥିଲା, ସେ ଜମିଦାର ପ୍ରଥା ଆଉ ରହିବନି, ସେଇଟା ଉଚ୍ଛେଦ କର। ନେକ୍ସଟ ହେଉଛି ଅର୍ଥନୈତିକ ଶୋଷଣରୁ ସମ୍ପୂର୍ଣ୍ଣ ମୁକ୍ତି। ସେତେବେଳେ କ'ଣ କରାଯାଉଥିଲା ନା କୃଷକମାନଙ୍କୁ ଅର୍ଥନୀତି ଦିଗରୁ ଶୋଷଣ କରାଯାଉଥିଲା। ସେମାନେ ଖଟୁଥିଲେ ତ ଖଟୁଥିଲେ, କିନ୍ତୁ ସେମାନଙ୍କୁ ଉପଯୁକ୍ତ ପରିମାଣର ଅର୍ଥରାଶି ଦିଆଯାଉନଥିଲା। ତ ସେମାନଙ୍କୁ ଗୋଟେ ପ୍ରକାରର ଶୋଷଣ କରାଯାଉଥିଲା। ସେମାନଙ୍କ ଶ୍ରମକୁ ନେଇକି ଉପଯୁକ୍ତ ମାନେ ଫଳ ଦିଆଯାଉନଥିଲା ବା ତାଙ୍କ ପାରିଶ୍ରମିକ ଦିଆଯାଉନଥିଲା, ଆଉ ତାଙ୍କୁ ଶୋଷଣ କରାଯାଉଥିଲା ତାଙ୍କର ସବୁ ଦିଗରୁ, ତାଙ୍କର ସାମାଜିକ ଦିଗରୁ, ମାନସିକ ଦିଗରୁ ତାଙ୍କୁ ଶୋଷଣ କରାଯାଉଥିଲା, ହେଲା। ତ ଏଇଟା ଉଚ୍ଛେଦ ପାଇଁ ସେମାନେ ଏଥିରୁ ମୁକ୍ତି ପାଇଁ ମଧ୍ୟ କୃଷକ ଆନ୍ଦୋଳନ କରାଯାଇଥିଲା। ନେକ୍ସଟ ହେଉଛି ଉପଯୁକ୍ତ ଭୂ ସଂସ୍କାର ନୀତି ପ୍ରଣୟନ କରିବା। ତୁମେ ଭୂମିରୁ କର ଆଦାୟ କର ସତ, ସରକାର ତ ଅଛି ମାନେ ଭୂମିରୁ କର ନେବ, କିନ୍ତୁ ସେଇଟା ଗୋଟେ ଉପଯୁକ୍ତ ପରିମାଣର ଭୂ ସଂସ୍କାର ଯଦି କରାଯାଏ, ତ ନୀତିଟା କରାଯାଏ, ତ ଆମକୁ ନ୍ୟାୟ ମିଳିବ। କୃଷକ ଆନ୍ଦୋଳନରେ ଏଇଟା ଗୋଟେ ମୂଳ ଗୋଟେ କାର୍ଯ୍ୟ ଥିଲା ବି ଆମେ ମନେ ରଖିପାରିବା। ଗୋଟେ ଉନ୍ନତ ମାନର ଉପଯୁକ୍ତ ଭୂ ସଂସ୍କାର ନୀତି ପ୍ରଣୟନ କରିବା ଦିଗରେ ଏଇଟା ହେଇଥିଲା। ନେକ୍ସଟ ହେଉଛି କୃଷକଙ୍କୁ ସର୍ବନିମ୍ନ ପାରିଶ୍ରମିକ ପ୍ରଦାନ। ସର୍ବନିମ୍ନ କହିଲେ ଯେତିକି ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଯଦି ପରିପୂର୍ଣ୍ଣତା କରାଯିବ, ତ ମ୍ୟାକ୍ସିମମ୍ କୃଷକମାନେ କ'ଣ କରିବେ ନା ଶାନ୍ତିରେ ରହିପାରିବେ, ହେଲା। ପାରିଶ୍ରମିକ ଯଦି ଦିଆଯିବ, ଗୋଟେ ଉପଯୁକ୍ତ ପରିମାଣ ଦିଆଯିବ, ମାନେ ଯେତିକି ଆବଶ୍ୟକ ଯଦି ସେତିକି ଦିଆଗଲା, ତ ସିଏ ଗୋଟେ କ'ଣ କରିବ ନା ସର୍ବନିମ୍ନ ପାରିଶ୍ରମିକ ମାନେ ଆଭରେଜ୍ ଯେତିକି ଦରକାର, ହେଲା, ସେତିକି ଯଦି ହେଇଗଲା ତ କୃଷକମାନେ ଆନ୍ଦୋଳନ କରିବେନି। ଏଇ ଉଦ୍ଦେଶ୍ୟ ରଖି ମଧ୍ୟ କୃଷକ ଆନ୍ଦୋଳନ କରାଯାଇଥିଲା ବା ଏଇଟା ଗୋଟେ ଦାବି ଥିଲା। ନେକ୍ସଟ ହେଉଛି କୃଷିଜାତ ଦ୍ରବ୍ୟ, ଶିଳ୍ପଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣରେ ଅନୁରୂପତା ବଜାୟ ରଖିବ।
ଯେତେ ସବୁ କୃଷି ଜାତୀୟ ଦ୍ରବ୍ୟ ରହିଲା ବା ଶିଳ୍ପଜାତ ଦ୍ରବ୍ୟ ରହିଲା, ସେ କ'ଣ କରାଯିବ ନା ନିର୍ଦ୍ଧାରଣ ଅନୁପୂରତା ବଜାୟ ରଖିବ, ମାନେ ମୂଲ୍ୟ ନିର୍ଦ୍ଧାରଣ କରାଯିବ। ମାନେ ଏତିକି ଟଙ୍କାରେ ଏହି ମାନେ ଦ୍ରବ୍ୟର ଏତିକି ମୂଲ୍ୟ, ସେଇ ଦ୍ରବ୍ୟର ସେତିକି ମୂଲ୍ୟ। ତ ଗୋଟେ ଦ୍ରବ୍ୟଟାକୁ ପୂର୍ବରୁ ନିର୍ଦ୍ଧାରଣ କରାଯିବ, ଯାହାଦ୍ୱାରା କ'ଣ କରିବ ନା ସେମାନେ ଜାଣିପାରିବେ ନାଇଁ ଆମର ଯେଉଁ ଯାହା ବି ଆମେ ଉତ୍ପାଦନ କରୁଛୁ ତାର ମୂଲ୍ୟଟା ମଧ୍ୟ ଏତେ ମାନେ କ'ଣ ଭଲ ଅଛି। ତ ସେମାନଙ୍କ ଭିତରେ ଇଚ୍ଛାଟା ବଢ଼ିବ, ଆଗ୍ରହଟା ବଢ଼ିବ, ସେଇଟା ବି ମଧ୍ୟ ସେ ଗୋଟେ ଦାବି କରିଥିଲେ। ହେଲା, ତ କୃଷକ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଆଲୋଚନା କଲେ। ନେକ୍ସଟ ହେଉଛି ଜାତି ଓ ଜନଜାତି ମଧ୍ୟରେ ଥିବା କିଛି ପାର୍ଥକ୍ୟକୁ ଦର୍ଶାଇବା। ହେଲା, ତୁମେ ତ ଜାଣିଥିବ ଜାତି କହିଲେ ଗୋଟେ କାଷ୍ଟକୁ ବୁଝାଉଛି, ଜନଜାତି କହିଲେ ଗୋଟେ ଟ୍ରାଇବାଲ୍ ଏରିଆକୁ ବା ଅଞ୍ଚଳକୁ ବୁଝାଉଛି। ଆମେ ତ ଜାଣିଛେ ଟ୍ରାଇବାଲ୍ ଲୋକ କହିଲେ ଯେଉଁମାନେ କ'ଣ କରନ୍ତି, ସମାଜ ଠାରୁ ଦୂରେଇ ରୁହନ୍ତି, ହେଲା, ବଣ ଜଙ୍ଗଲରେ ରହିଥାନ୍ତି। ଏବେ ତ ଜନଜାତିମାନଙ୍କର ବହୁତ ଇମ୍ପ୍ରୁଭ୍ ହେଇଗଲାଣି, ସରକାର ମଧ୍ୟ ବହୁତ ଚେଷ୍ଟା କଲାଣି। ଆମେ ତ ପଢ଼ିଲେ ଜନଜାତିମାନଙ୍କ ପାଇଁ ସାମ୍ବିଧାନିକ ସୁରକ୍ଷା ମଧ୍ୟ ବାହାରିଗଲାଣି। କିନ୍ତୁ ଆମେ ଟିକେ ଫରକ ବୁଝିବା, ଜାତି କ'ଣ ଆଉ ଜନଜାତି କ'ଣ। ହେଲା, ତ ଜାତି ହେଉଛି ପ୍ରଥମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ନଥାଏ, ଜାତିରେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ନଥାଏ, ଯେକୌଣସି ସ୍ଥାନରେ ଯେକୌଣସି ଜାତି ରହିପାରୁଛି। କିନ୍ତୁ ଜନଜାତିର କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ଗଠିତ ହୋଇଥାଏ। ହେଲା, ମନେ ରଖ, ତୁମେ ଦେଖିବ ମୁଣ୍ଡା ସମ୍ପ୍ରଦାୟ ହେଉ, ସାନ୍ତାଳ ସମ୍ପ୍ରଦାୟ ହେଉ କିମ୍ବା ଆମର କୋହ୍ଲ ସମ୍ପ୍ରଦାୟ ହେଉ, ଏମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରକାର ଜାତି, ଜନଜାତି ସମ୍ପ୍ରଦାୟ। ହେଲା, ଏମାନେ କ'ଣ କରନ୍ତି ନା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଦେଖାଯାଆନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ, ସେମାନଙ୍କର ନିର୍ଦ୍ଦିଷ୍ଟ ଅଞ୍ଚଳ ଅଛି। କିନ୍ତୁ ଜାତିର କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ନାହିଁ, ସେମାନେ ଯେକୌଣସି ସ୍ଥାନରେ ଯେକୌଣସି ଜାତି ଦେଖିବାକୁ ମିଳିଥାଏ। ହଁ ନା ନାହିଁ? ଏତିକି ତ ମନେ ରଖିଲା, ଆର କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ନଥାଏ, ଆର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ଗଠିତ ହୋଇଥାଏ। ନେକ୍ସଟ ହେଉଛି ଜାତିରେ ବ୍ୟକ୍ତିର ପ୍ରସ୍ତୁତି ସମାନ ହୋଇଥାଏ। ମନେକର ଜଣେ ଗୋଟେ ଜାତିରେ ବିଲଙ୍ଗସ୍ କରୁଛି, ତ ସେ ଜାତିର ନିର୍ଦ୍ଦିଷ୍ଟ ପ୍ରସ୍ତୁତି ଅଛି। ପ୍ରସ୍ତୁତି କହିଲେ ଗୋଟେ ନିୟମ ଅଛି, କାନୁନ ଅଛି, ତା'ର ପୂର୍ବରୁ ଫିକ୍ସ ଅଛି। ହେଲା, ସିଏ ଗୋଟେ ତା'ର ପ୍ରି ପ୍ଲାନ୍ ହେଇକି ସେ ମାନେ ଗୋଟେ ବଂଶରୁ ସେ ଆସିଥାଏ, ଯେତେବେଳେ ତା'ର ଆଗରୁ ସିଏ କ'ଣ କରିଥାଏ ନା ଯୋଜନାବଦ୍ଧ ଭାବରେ ସେ ଜାତିରେ ପରିଚୟ ସୃଷ୍ଟି କରିଦେଇଥାଏ। ସେ ଖାଲି ସେ ଜାତିକୁ ନେଇକି ସେ ଆଗକୁ ବଢ଼ିଥାଏ। ତା'ର ପୂର୍ବ ପ୍ରସ୍ତୁତି ଥାଏ, ବ୍ୟକ୍ତିର ପ୍ରସ୍ତୁତି ଥାଏ, ତା'ର ପ୍ରେଜେନ୍ସି ଯେଉଁ କହୁଛେ ନା, ତା'ର ପରିଚୟତା ଥାଏ। କିନ୍ତୁ ଜନଜାତିର ସମୂହରେ ବ୍ୟକ୍ତିର ପ୍ରସ୍ତୁତି ଭିନ୍ନ ଭିନ୍ନ ହୋଇଥାଏ। ଆର ଗୋଟେ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ଥାଏ, ତାର ଆଗରୁ ସେ ଆଇଡେଣ୍ଟିଟି ପାଇଥାଏ, କିନ୍ତୁ ଆର ଭିନ୍ନ ଭିନ୍ନ ପ୍ରସ୍ତୁତି ଥାଏ। ହେଲା, ବୁଝିପାରୁଛ? ଏତିକି ଖାଲି ମନେ ରଖ, ଖାଲି ଜଷ୍ଟ ସର୍ଟରେ ମନେ ରଖ, ଆର ପ୍ରସ୍ତୁତି ସମାନ ଥାଏ, ଆର ପ୍ରସ୍ତୁତି ଭିନ୍ନ ଭିନ୍ନ ଥାଏ, ଏମିତି ବି ମନେ ରଖିପାରିବ। ହେଲା, ନେକ୍ସଟ ହେଉଛି ଜାତିର ଏକ ସାମାଜିକ ସମୂହ, କିନ୍ତୁ ଜନଜାତି ଏକ ଆଞ୍ଚଳିକ ସମୂହ। ମନେ ରଖ, କୋଶ୍ଚିନ୍ 1 ମାର୍କ ବି ଆସିଯାଇପାରେ। ହେଲା, ଏଇଟାକୁ ଆମେ ସମାଜକୁ ନେଇକି ଯେହେତୁ ଜାତି ସୃଷ୍ଟି, ତ ସାମାଜିକ ସମୂହ କହିଲା। ଇଏ ଗୋଟେ ଅଞ୍ଚଳକୁ ନେଇ ଯେହେତୁ ସୃଷ୍ଟି, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ସୃଷ୍ଟି, ତ ଏଟାକୁ ଆଞ୍ଚଳିକ ସମୂହ କହିଲା। ଏତିକି ଜିନିଷ ଡିଫରେନ୍ସ ମନେ ରଖିପାରିବ। ଠିକ୍ ଅଛି। ନେକ୍ସଟ ହେଉଛି ଜାତିରେ କୌଣସି ରାଜନୈତିକ ସଂଗଠନ ନଥାଏ। ଜାତିରେ କୌଣସି ରାଜନୈତିକ ସଂଗଠନ ନଥାଏ, କିନ୍ତୁ ଜନଜାତିରେ ରାଜନୈତିକ ସମୂହ ଥାଏ। ହେଲା, ବୁଝିପାରିଲେ? ଏତିକି ମନେ ରଖ, ଆର ରାଜନୈତିକ ସଂଗଠନ ନଥାଏ, ଆର ଥାଏ। ହେଲା, ଜାତି ବ୍ୟବସ୍ଥାରେ ବୃତ୍ତିଗତ କଟକଣା ଥାଏ। ଆମେ ତ ଜାଣିଛେ, ଆମେ ଅଲରେଡ଼ି ପଢ଼ିଛେ, ଜାତି ଶ୍ରେଣୀ ମଧ୍ୟରେ ପାର୍ଥକ୍ୟରେ ପଢ଼ିଛେ। ତ ବୃତ୍ତିଗତ କଟକଣା ଥାଏ। ହେଲା, ଜାତିକୁ ନେଇ ତାର କଟକଣା ଥାଏ। ଏଇ ଜାତିର ବୃତ୍ତି ଏଇ ବୃତ୍ତିଟା ଏଇ ଜାତି କରିବ, ସେ ବୃତ୍ତିଟା ସେ ଜାତି, ସେ ବୃତ୍ତିଟା ସେ ଜାତି କରିବ। ତ ଏଇଭଳିଆ ଜାତିଗତକୁ ନେଇ ବୃତ୍ତିଗତ କଟକଣା ଥାଏ। କିନ୍ତୁ ଏଠି ଥିଲା ଜନଜାତିମାନେ ବୃତ୍ତିଗତ କଟକଣା ନଥାଏ। ହେଲା, ତାଙ୍କର ସେମିତି କିଛି ବୃତ୍ତିଗତ କଟକଣା ନଥାଏ। ହେଲା, ସେମାନେ ପୁରା ଆରାମରେ ସେମାନେ ନିଜ ଅଞ୍ଚଳରେ ଆରାମସେ ବଞ୍ଚନ୍ତି। ହେଲା, ତ ଏଇଭଳିଆ 4-5ଟା ପଏଣ୍ଟ ଆମେ ସବୁ ଆଲୋଚନା କଲେ, କୋଶ୍ଚିନ୍ ଆସୁଛି, ଟିକେ ମନେ ରଖ। ହେଲା, ଦେନ୍ ରହୁଛି ନକ୍ସଲବାରୀ କୃଷକ ଆନ୍ଦୋଳନ। ଦେଖ, ଏଇଟା ଆସୁଛି କୋଶ୍ଚିନ୍, ହେଲା, ମନେ ରଖ। ତ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆସିଯାଇପାରେ, ଟିକେ ମନେ ରଖ। ନକ୍ସଲବାରୀ କୃଷକ ଆନ୍ଦୋଳନ କ'ଣ ନା ନକ୍ସଲବାରୀ କୃଷକ ଆନ୍ଦୋଳନ 1967 ମସିହାରେ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ସାମଗ୍ରିକ ରୂପେ ସମାଜରେ ପରିବର୍ତ୍ତନ ଆଣିବା। ସାମଗ୍ରିକ ରୂପେ କହିଲେ ଖାଲି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ କରିବା ଲାଗି ଏ ଆନ୍ଦୋଳନଟି ହେଇନଥିଲା। ସାମଗ୍ରିକ ରୂପେ ସମସ୍ତଙ୍କର ଯେମିତି ପରିପୂର୍ଣ୍ଣତା ଆସିବ, ମାନେ ସେମାନଙ୍କର ରାଜନୀତି ଦିଗରେ, ସାମାଜିକ ଦିଗରେ, ଅର୍ଥନୈତିକ ଦିଗରେ, ନୈତିକ ଦିଗରେ, ହେଲା, ସବୁ ଦିଗରେ। ସାମଗ୍ରିକ କହିଲେ ସବୁ ଦିଗରେ ଯେତେବେଳେ ଜଣେ ସମାନ ଭାବରେ ରହିପାରିବ, ସୁରକ୍ଷା ରହିପାରିବ, ତାକୁ କୁହନ୍ତି ସାମଗ୍ରିକ ବିକାଶ। ହେଲା, ମନେକର ଗୋଟେ ପିଲା ସାମାଜିକ ମର୍ଯ୍ୟାଦା ପାଉଛି, କିନ୍ତୁ ଦେଖିଲା ବେଳକୁ ତାର ଅର୍ଥନୈତିକ ମର୍ଯ୍ୟାଦା ପାଉନାହିଁ, ତ ତାର ସାମଗ୍ରିକ ବିକାଶ କୁହାଯିବ ନାହିଁ। ସାମଗ୍ରିକ ବିକାଶ ରୂପେ ବା ସାମଗ୍ରିକକୁ ବିକାଶ କରିବା ପାଇଁ, ଡେଭଲପ୍ କରିବା ପାଇଁ ନକ୍ସଲବାରୀ କୃଷକ ଆନ୍ଦୋଳନଟି ଆରମ୍ଭ ହୋଇଥିଲା। ଏହା କେବଳ କୃଷକମାନଙ୍କର ଅବସ୍ଥାରେ ପରିବର୍ତ୍ତନ ନୁହେଁ। ମୁଁ ତୁମକୁ କହିଲି ନା, କେବଳ କୃଷକମାନଙ୍କୁ ମାନେ ତାଙ୍କ ପରିବର୍ତ୍ତନ ଆଣିବ, ତାଙ୍କ ଅବସ୍ଥାରେ ପରିବର୍ତ୍ତନ ଆଣିବ, ତାଙ୍କୁ ଉନ୍ନତି କରିବ, ସେ ଉଦ୍ଦେଶ୍ୟ ନେଇ କେବଳ ନକ୍ସଲବାରୀ କୃଷକ ଆନ୍ଦୋଳନଟି ହେଇନଥିଲା। ଏହା ବ୍ୟତୀତ ସାମଗ୍ରିକ ରୂପେ ସମାଜରେ ପରିବର୍ତ୍ତନ ଆଣୁ। ଖାଲି କୃଷକମାନେ ଡେଭଲପ୍ କରିବେନି, ନାଇଁ, ଆମ ସମାଜର ଡେଭଲପ୍ ହେବା ଦରକାର। କୃଷକମାନେ ତ ଡେଭଲପ୍ କରିବେ, ଆମ ସମାଜଟା ଏମିତି ଯେଉଁ ଅଛି ନା, ଆମ ସମାଜଟା ପରିବର୍ତ୍ତନ କର।
ଏହା ଆଦର୍ଶଗତ ରୂପେ ହିଂସାକାଣ୍ଡକୁ ସଂଘର୍ଷକୁ ମାଧ୍ୟମ ରୂପେ ଗ୍ରହଣ କରିଥିଲା। ଦେଖ, ଏହି ଯେଉଁ ଆନ୍ଦୋଳନ ଥିଲା, ସେମାନେ ସଂଘର୍ଷ କରିଥିଲେ, ଲଢ଼ିଥିଲେ, ଷ୍ଟ୍ରଗଲ୍ କରିଥିଲେ, ହେଲା, ଦୃଢ଼ ଜବାବ ଦେଇକି ଏଇଟା କରିଥିଲେ ଏ ନକ୍ସଲବାରୀ କୃଷକ ଆନ୍ଦୋଳନ। ଯେହେତୁ ନକ୍ସଲମାନେ ଥିବେ ନା, ସେମାନେ କେବେ ମାନିବେନି, ସେମାନେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁଥିଲେ, ହେଲା। ସେମାନେ ମଧ୍ୟ କହୁଥିଲେ କ'ଣ ନା କ୍ଷମତା ବନ୍ଧୁକ ଗୁଳିରୁ ଆସିଥାଏ, ମାତ୍ର ସ୍ଲୋଗାନ ଓ ଅସହଯୋଗରୁ ନୁହେଁ। ସେ କହୁଥିଲେ ଯେ ଯେଉଁ ଆମର ଯେଉଁ ପାୱାରଟା ନାହିଁ ନା, ପାୱାରଟା ଯେଉଁ କ୍ଷମତା, ସେଟା ବନ୍ଧୁକ ଗୁଳିରୁ ଆସିବ। ଏମିତି ସ୍ଲୋଗାନ ଦେଇଦେଲେ, ଆମକୁ ନ୍ୟାୟ ଦିଅ, ଆମକୁ ରାଇଟ୍ ଦିଅ, ଆମକୁ ସ୍ୱାଧୀନ ଦିଅ, ଆମକୁ ଛାଡ଼ି ଦିଅ, ଏମିତି ସ୍ଲୋଗାନ ଦେଇଦେଲେ କେବେ ଆମକୁ ନ୍ୟାୟ ମିଳିବନି ବା ଆମକୁ କ'ଣ ଯେତିକି ଆମର ବଡ଼ ଆହ୍ୱାନ ଏଇଟା ନୁହଁ, ଆନ୍ଦୋଳନର ଆହ୍ୱାନ ନୁହଁ। ଆମେ କ୍ଷମତା ଆମେ ଯଦି ପାଇବାକୁ ଚାହୁଁଛୁ, ତ ଆମେ କ'ଣ ବନ୍ଧୁକ ଗୁଳିରୁ ହିଁ ପାଇପାରିବୁ। ଆମେ ବନ୍ଧୁକକୁ ଦେଖାଇବୁ ଆଉ ବନ୍ଧୁକ ଗୁଳିରୁ ହିଁ ଜବାବଟା ମାଗିବୁ। ନେକ୍ସଟ କ'ଣ ଥିଲା ନା ଜମିଦାର, ଜାଗିରଦାର ଏବଂ ବଡ଼ ଚାଷୀମାନଙ୍କୁ ହତ୍ୟା କରି ସେହି ସବୁ ଜମିକୁ ଗରିବ ଚାଷୀମାନଙ୍କୁ ବାଣ୍ଟି ଦେବା ହେଲା ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ତ ଗୋଟେ ମସିହା ଟାଇପ୍ର ସେମାନେ ଥିଲେ। ତ ସେମାନେ କହୁଥିଲେ ଯେ ନାହିଁ, ଆମେ ଯଦି ବି ଆମେ ନ୍ୟାୟ ଦେବୁ ନା, ଆମେ ଚାଷୀମାନଙ୍କୁ ନ୍ୟାୟ ଦେବୁ ଆଉ ଜମିଦାରମାନଙ୍କୁ ପୁରା ଟୋଟାଲ୍ ମାରିଦେବୁ। ଜାଗିରଦାର ହେଉ, ଜମିଦାର ହେଉ, ବଡ଼ ଚାଷୀଙ୍କୁ ମାରିଦେବୁ, ତାଙ୍କ ଜମିକୁ ଆମେ ଫେରେଇ ଦେବୁ। କାହାକୁ? ଗରିବମାନଙ୍କୁ, ହେଲା। ପଶ୍ଚିମବଙ୍ଗର ଦାର୍ଜିଲିଂ ଦିଲ୍ଲୀର ନକ୍ସଲବାରୀ ଥିଲା ଏକ ଛୋଟ ପୋଲିସ ଥାନା, ଯାହା ନାଁରେ ଏହି ଆନ୍ଦୋଳନ ଖ୍ୟାତି ଲାଭ କରିଥିଲା, ହେଲା। এই ସ୍ଥାନକୁ ନେଇକି ସେଇଟା ଲାଭ କରିଥିଲା, ମନେ ରଖିବ, ନକ୍ସଲବାରୀ, ହେଲା, ନାଁରେ ଗୋଟେ ଥିଲା, ହେଲା। ନେକ୍ସଟ ହେଉଛି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ହେଲା। ଜାତି ଏଇଟା ହେଲା SC, ଏଇଟା ହେଉଛି ST। ଏତିକି ତ ମନେ ରଖିପାରିବ, ହେଲା। ଆମେ ଆଲୋଚନା କରିବା। ଅନୁସୂଚିତ ଜାତି କହିଲେ ଯେଉଁ ଜାତିର ସଦସ୍ୟମାନେ ପଛୁଆ ଶ୍ରେଣୀର ଅନ୍ତର୍ଭୁକ୍ତ, ପଛରେ ରୁହନ୍ତି, ଯେଉଁମାନେ ସମସ୍ତ ପ୍ରକାର ସୁବିଧା ଅର୍ଥନୈତିକ, ସାମାଜିକ, ରାଜନୈତିକ ଇତ୍ୟାଦିରୁ ବଞ୍ଚିତ ହୁଅନ୍ତି। ଦେଖ, ସେମାନେ ଅର୍ଥନୈତିକ ଦିଗରୁ, ରାଜନୈତିକ ଦିଗରୁ, ସାମାଜିକ ଦିଗରୁ ସେମାନେ ବଞ୍ଚିତ ହେଲେ। କେଉଁମାନେ? ଅନୁସୂଚିତ ଜାତି। ସେମାନଙ୍କୁ ଅନୁସୂଚିତ ଜାତି ବୋଲି କୁହାଗଲା। ତାପରେ ଅନୁସୂଚିତ ଜନଜାତି କ'ଣ ନା କିନ୍ତୁ ଜନଜାତି ହେଉଛନ୍ତି ଏକ ସାଧାରଣ ନାମ ଥିବା କେତେ ଗୁଡ଼ିଏ ପରିବାର ବା ପରିବାର ସମଷ୍ଟିକୁ ବୁଝାଏ, ସମୂହର ସମଷ୍ଟି, ଯାହାର ସଦସ୍ୟମାନେ ଗୋଟିଏ ଅଞ୍ଚଳରେ ବାସ କରନ୍ତି। ମୁଁ ତୁମକୁ କିଛି ସମୟ ପୂର୍ବରୁ କ'ଣ କହିଲି? ଏମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥାଆନ୍ତି, କିନ୍ତୁ ଜାତି କ'ଣ କରିଥାଏ? ଗୋଟେ ସମାଜରେ ଥାଏ। ଇଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଗୋଟେ ସମୂହକୁ ନେଇକି ବୁଝେଇଲା, ଗୋଟେ ଗୋଷ୍ଠୀକୁ ନେଇକି ବୁଝେଇଲା, ହେଲା। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ପରିବାର ହେଉ କି ଗୋଟେ ଗୋଷ୍ଠୀ ହେଇକି, ସମୂହ ହେଇକି ରହିଥାନ୍ତି। ଏକ ସାଧାରଣ ଭାଷା କହିଥାନ୍ତି। ବିବାହ, ବୃତ୍ତି କିମ୍ବା ବ୍ୟବସାୟ ଆଦିରେ କେତେକ ନିଷେଧକୁ ପାଳନ କରିଥାନ୍ତି। ମାନେ ତାଙ୍କର ବିବାହ ହେଉ, ବୃତ୍ତି ହେଉ, ସବୁ ଅଲଗା ଅଲଗା କ୍ରାଇଟେରିଆ ଥାଏ, ହେଲା। ତାଙ୍କ ବିବାହ ପର୍ବ ଟିକେ ଅଲଗା ରହିଥିବ, ସବୁ କିଛି ଅଲଗା ଥାଏ ଆଉ, ହେଲା। ସେମାନଙ୍କ ମଧ୍ୟରେ ଏକ ନୂତନ ପାରସ୍ପରିକ ଆଦାନ ପ୍ରଦାନ ସମ୍ପର୍କ ଥାଏ ଆଉ ପାରସ୍ପରିକ ନୈତିକ ମୂଲ୍ୟବୋଧ ମଧ୍ୟ ରହିଥାଏ। ମାନେ ପରସ୍ପର ମଧ୍ୟରେ ଗୋଟେ ନୈତିକ ମୂଲ୍ୟବୋଧ ଥାଏ, ଆଦାନ ପ୍ରଦାନ ଥାଏ, ତାଙ୍କ ଭିତରେ ଗୋଟେ ଭାଇଚାରା ଥାଏ, ହେଲା। ସେମାନେ ଯେହେତୁ ଗୋଟେ ଗୋଷ୍ଠୀ ହେଇକି, ଗୋଟେ ଭାଇ ଭାଇ ହେଇକି ରହିଥାନ୍ତି, ଗୋଟେ ପରିବାର ହେଇକି ରହିଥାନ୍ତି, ଗୋଟେ ଅଞ୍ଚଳକୁ ଦେଇକି ସେମାନଙ୍କର ପ୍ରତିଷ୍ଠିତ, ତ ସେମାନଙ୍କ ଭିତରେ ଏଇଭଳିଆ ଆଦାନ ପ୍ରଦାନ, ଭଲ ଭଲ ମନ୍ଦ ସମ୍ପର୍କ ରହିଥାଏ, ହେଲା। ତାପରେ ରହିବ ତଫସିଲଭୁକ୍ତ ଜାତି। ତଫସିଲଭୁକ୍ତ ଜାତି କହିଲେ ସେଇମାନଙ୍କୁ ବୁଝାଏ ଯେଉଁମାନେ କି ଜାତି ସ୍ତରୀକରଣ ସର୍ବନିମ୍ନ ସ୍ଥାନରେ ଥାଆନ୍ତି, ପୁରା ସବୁଠୁ ତଳେ ଥାଆନ୍ତି, ତାକୁ କୁହନ୍ତି ତଫସିଲଭୁକ୍ତ ଜାତି। ମନେ ରଖ, ହେଲା। ସମାଜରେ ଏମାନେ ବିଭିନ୍ନ ପ୍ରକାର ସାମାଜିକ, ଧାର୍ମିକ ତଥା ଅର୍ଥନୈତିକ ବାସନ୍ଦ ବ୍ୟବସ୍ଥା ଭୋଗ କରିଥାନ୍ତି, ଯାହାକି ପାରମ୍ପରିକ ଭାବେ ଜାତି ପଦ୍ଧତି ଦ୍ୱାରା ସ୍ଥିରୀକୃତ ହୋଇଥାଏ। ଯେଉଁଟା କହନ୍ତିନି କି ପରମ୍ପରାଗତରୁ ସେମାନେ ପୁରା ତଳେ ରହିବେ, ସାମାଜିକ ଦିଗରୁ, ରାଜନୈତିକ ଦିଗରୁ, ଅର୍ଥନୈତିକ ଦିଗରୁ, ମିଳାମିଶାରେ, ଖାଦ୍ୟ ପାନୀୟ ଗ୍ରହଣରେ, ସବୁ ଦିଗରେ ସେମାନେ ତଳେ। ସେଇଟା କୁହନ୍ତି ତଫସିଲଭୁକ୍ତ ଜାତି। ଏମାନଙ୍କ ଜୀବନଯାପନ ପ୍ରଣାଳୀ ସମାଜରେ ଅନ୍ୟ ଜାତିଠାରୁ ଭିନ୍ନ ଅଟେ। ସେମାନେ ଅନ୍ୟ ଜାତିଠାରୁ ଭିନ୍ନ, ସେମାନଙ୍କ ଜୀବନଶୈଳୀ ପୁରା ଭିନ୍ନ ଆଉ ସେମାନେ ସବୁଠି ନିମ୍ନରେ ରହିଥାନ୍ତି, ତଫସିଲଭୁକ୍ତ ଜାତି, ହେଲା। ଏଇଟା ଗୋଟେ ମନେ ରଖିବାର, ଯେଉଁ ଆମେ SC ST ବୋଲି କହୁଛେ ସେଇଟା, ହେଲା। ତାପରେ ହେଲା ତଫସିଲଭୁକ୍ତ ଉପଜାତି କ'ଣ? କୋଶ୍ଚିନ୍ ଟିକେ ଡିଫରେନ୍ସ ମନେ ରଖ, ହେଲା। ତଫସିଲ ଜାତି ଜାଣିଲେ, ଉପଜାତି କ'ଣ ନା ତଫସିଲଭୁକ୍ତ ଜନଜାତି କହିଲେ ଆମେ ସାଧାରଣତଃ ଆଦିବାସୀ, ଗିରିଜନ ବା ଆଦିମ ଅଧିବାସୀଙ୍କୁ ବୁଝେଇଥାଉ। ଦେଖ, ହେଲା, ଦେଖ, ତଫସିଲଭୁକ୍ତ ଜାତି କହିଲା ମାନେ ଆମ SC, ତଫସିଲଭୁକ୍ତ ଉପଜାତି କହିଲେ ଆମର ST। ଏତିକି ମନେ ରଖ, ହେଲା। ସେମାନେ ହେଉଛନ୍ତି ଗିରିଜନ, ଆଦିବାସୀ, ଆଦିମ ଅଧିବାସୀ ବୋଲି ବୁଝିଥାଉ, ହେଲା। କୌଣସି ନିର୍ଦ୍ଦିଷ୍ଟ ଭାଷା କହିଥାନ୍ତି, ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ ତଫସିଲଭୁକ୍ତ ଜନଜାତି କୁହାଯାଏ। ମାନେ ଏମାନଙ୍କର ସ୍ୱଳ୍ପ ମାନେ ଶିକ୍ଷା ଥାଏ, ଏମାନେ ବହୁତ କମ୍ ଶିକ୍ଷା ପାଇଥାନ୍ତି, ସେମାନଙ୍କୁ ସେତିକି ପ୍ରୋଭାଇଡ଼ କରି ଦିଆଯାଇନଥାଏ। ସେମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିଥାନ୍ତି, ନିର୍ଦ୍ଦିଷ୍ଟ ଭାଷା, ନିର୍ଦ୍ଦିଷ୍ଟ ସଂସ୍କୃତି, ତାଙ୍କର ନିର୍ଦ୍ଦିଷ୍ଟ ପରମ୍ପରା ଦେଇ ସେମାନେ ଯାଇଥାନ୍ତି ଆଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି, ହେଲା। କ୍ଲିଅର? ତ ଏଇଟା ମଧ୍ୟ କ୍ଲିଅର ହେଇଗଲା। ତାପରେ ଏଇଟା ମଧ୍ୟ କୋଶ୍ଚିନ୍ ଆସୁଛି, ଗୋଟେ ହେଲା ବର୍ଦୁଳି ବା ବର୍ଦୁଳ ସତ୍ୟାଗ୍ରହ। ଏଇଟା ମଧ୍ୟ କୋଶ୍ଚିନ୍ ଆସୁଛି, ଟିକେ ମନେ ରଖିଦେବା। କ'ଣ ନା ଗୁଜୁରାଟର ବର୍ଦୁଳିଠାରେ ସର୍ଦ୍ଦାର ପଟେଲଙ୍କ ନେତୃତ୍ୱରେ 1928 ମସିହାର ଫେବୃଆରୀ ମାସରେ ସରକାରଙ୍କ ଖଜଣା ପ୍ରଦାନ ନ କରିବା ପାଇଁ ଏହି ଆନ୍ଦୋଳନ ସୂତ୍ରପାତ ହୋଇଥିଲା। କେବେ ହେଇଥିଲା ନା 1928 ମସିହା। କେଉଁଠି ହେଇଥିଲା ନା ଗୁଜୁରାଟର ବର୍ଦୁଳିଠାରେ। କାହା ନେତୃତ୍ୱରେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜାଣିଥାଉ, ହେଲା। ଉଦ୍ଦେଶ୍ୟ କ'ଣ ଥିଲା ସତ୍ୟାଗ୍ରହ କରିବା, ବର୍ଦୁଳ ସତ୍ୟାଗ୍ରହ କରିବା? ନା ସରକାରଙ୍କୁ ଖଜଣା ଦେବା ନାହିଁ। ବୁଝିପାରିଲ? ବର୍ଦୁଳ ସତ୍ୟାଗ୍ରହ କେବେ ହେଇଥିଲା? 1928। କାହା ଦ୍ୱାରା ହେଇଥିଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
କେଉଁଠି ହେଇଥିଲା ନା ଗୁଜୁରାଟର ବର୍ଦୁଲିଠାରେ। ଉଦ୍ଦେଶ୍ୟ କ'ଣ ଥିଲା ନା ସରକାରଙ୍କୁ ଖଜଣା ପ୍ରଦାନ କରିବା ନାହିଁ। ହେଲା, କ୍ଲିୟର? ଏତିକି ମନେ ରଖ, କେଉଁଠି, କେବେ, କାହା ଦ୍ୱାରା, କାହିଁକି ହେଇଥିଲା। ଯଦି ମନେ ରଖିଦେଉଛ ତ ସମସ୍ତ ପ୍ରକାର ପ୍ରଶ୍ନ ଉତ୍ତର ଲେଖିପାରିବ। ହେଲା, ମନେ ରଖିଦିଅ। ହେଲା, ନୋଟ୍କୁ ଉଠେଇ ପରେ ପ୍ରିପେୟାର କର। ହେଲା, ମନେ ରହିବନି ସହଜେ। କ୍ଲିୟର? ନେକ୍ସଟ କହୁଛି ନା ଏହି ଆନ୍ଦୋଳନ ମାର୍ଗ ଥିଲା ଅହିଂସା। ହେଲା, ଅହିଂସା, ହିଂସା କରିବାନି, ହିଂସା କରିବାନି, ଶାନ୍ତ ଉପାୟରେ। ଅହିଂସା କହିଲେ ଶାନ୍ତ ଉପାୟରେ ଆମେ କ'ଣ କରିବା? ଆମେ କ'ଣ କରିବା? ଏଇ ଆନ୍ଦୋଳନଟାକୁ ନେବା। ସାରା ବର୍ଦୁଳ ତାଲୁକର ସମସ୍ତ ଚାଷୀ ସମୁଦାୟ ଏହି ଆନ୍ଦୋଳନ ଅଂଶଗ୍ରହଣ କରିଥିଲେ। ବର୍ଦୁଳ ଯେଉଁ ତାଲୁକ, ଯେଉଁ ଏରିଆ ରହିଲା, ସବୁ ଚାଷୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ହେଲା, ଆଉ ଅହିଂସା ଉପାୟରେ ଯାଇଥିଲେ। ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ରାଲି, ଧର୍ମଘଟ ଆନ୍ଦୋଳନ ବା ଆୟୋଜନ ହୋଇଥିଲା। ବା ଧର୍ମଘଟ ମଧ୍ୟ ହେଲା, ସେମାନେ ଅନଶନ କଲେ, ସବୁ ଚାଷୀମାନେ ଏକାଠି ହେଇଗଲେ। ହେଲା, ସେମାନେ ସମର୍ଥନ ମଧ୍ୟ କଲେ। ହେଲା, ସାରା ଭାରତରେ ଏହି ଆନ୍ଦୋଳନ ଚହଳ ସୃଷ୍ଟି କରିଥିଲା। ହେଲା, ଏତେ ମାତ୍ରାରେ ସାରା ଭାରତକୁ ଏଇଟା ଚହଳ କରିଥିଲା। ଆରେ, ଏହି ଅହିଂସା ଉପାୟରେ ଗୋଟେ ଚାଷୀମାନେ ଅନଶନ କରୁଛନ୍ତି, ଧର୍ମଘଟ କରୁଛନ୍ତି। ହେଲା, ଜାତୀୟତାବାଦୀ ନେତାମାନେ ଏହି ଆନ୍ଦୋଳନ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଥିଲେ। ମାନେ ଜାତୀୟତାବାଦୀମାନେ ବା ନେତା ଯେଉଁ ଥିଲେ, ଜାତୀୟତାବାଦୀ ନେତା କହିଲେ ଯେଉଁ ନେତାମାନେ ଦେଶ ପାଇଁ ଲଢ଼ୁଥିଲେ, ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଲଢ଼ୁଥିଲେ, ସେଇଟା କୁହନ୍ତି ଜାତୀୟତାବାଦୀ ନେତା। ଦେଶକୁ ଏକତ୍ରିତ କରିବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ କୁହନ୍ତି ଜାତୀୟତାବାଦୀ ନେତା। ସେମାନେ କ'ଣ କଲେ ନା ଆନ୍ଦୋଳନକୁ ଆସିଥିଲେ ଆଉ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଆସିଥିଲେ ଆଉ ସେମାନେ ଗୋଟେ ସଂଗ୍ରାମ ସହିତ ଜଡ଼ିତ କରିଥିଲେ। ନାଇଁ, ଏଇଟା ମଧ୍ୟ ଆମର ଏକ ପ୍ରକାର ସଂଗ୍ରାମ କହିଲେ ଚଳେ। ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେତୃତ୍ୱକୁ ମହାତ୍ମା ଗାନ୍ଧୀ ନିଜେ ମଧ୍ୟ ସ୍ୱାଗତ କରିଥିଲେ। ମହାତ୍ମା ଗାନ୍ଧୀ ନିଜେ ମଧ୍ୟ ୟାକୁ ସ୍ୱାଗତ କରିଥିଲେ। ନାଇଁ, ଏଇଟା ବହୁତ ବଢ଼ିଆ, ଅହିଂସା ଉପାୟରେ ତୁମେ କରୁଛ, ଠିକ୍ କଥା, ଠିକ୍ କଥା, ଆଉ ମୁଁ ମଧ୍ୟ ସମର୍ଥନ କରିବି। ତ ଏଇଟା ଗୋଟେ ବହୁତ ବଡ଼ ଚହଳ ସୃଷ୍ଟି କରିଥିଲା, ଏଇଟା ମଧ୍ୟ ମନେ ରଖିବ। ହେଲା, ତ ଆମେ ବର୍ଦୁଳ ସତ୍ୟାଗ୍ରହ ମଧ୍ୟ ଆଲୋଚନା କରିଦେଲେ, କେବେ ହେଇଥିଲା, କାହିଁକି ହେଇଥିଲା, କାହା ଦ୍ୱାରା ହେଇଥିଲା ଆଉ କେଉଁଠି ହେଇଥିଲା, ଆଉ ଉଦ୍ଦେଶ୍ୟ କ'ଣ ଥିଲା। କ୍ଲିଅର? ନେକ୍ସଟ ଚମ୍ପାରଣ ଆନ୍ଦୋଳନ। ଏଇଟା ତ ଆମେ ଚମ୍ପାରଣ ବିପ୍ଳବ ବି କହିଲେ ଚଳେ। ହେଲା, ଏହି ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ଭାରତର ପ୍ରତ୍ୟାବର୍ତ୍ତନ ପରେ 1917 ମସିହାରେ ବିହାରର ଚମ୍ପାରଣ ଜିଲ୍ଲାରେ କୃଷକମାନଙ୍କୁ ସଂଗଠିତ କରି ସତ୍ୟାଗ୍ରହର ଆନ୍ଦୋଳନ ସୂତ୍ରପାତ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ହେଲା, ମହାତ୍ମା ଗାନ୍ଧୀ କରିଥିଲେ କେବେ ନା 1917 ମସିହାରେ। ଏଇଟା ହିଷ୍ଟ୍ରିରେ ମଧ୍ୟ ଅଛି। ହେଲା, ମନେ ରଖ। କାହିଁକି ହେଇଥିଲା ନା ଏହି ଆନ୍ଦୋଳନରେ ରାଜେନ୍ଦ୍ର ପ୍ରସାଦଙ୍କ ଭଳି ଟାଣୁଆ ନେତା ଯୋଗ ଦେଇଥିଲେ। ହେଲା, ରାଜେନ୍ଦ୍ର ପ୍ରସାଦ ଯୋଗ ଦେଇଥିଲେ। ବ୍ରିଟିଶ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ବ୍ରିଟିଶ ସରକାର ମଧ୍ୟ ଏହାକୁ ଦମନ କରିବା ଚେଷ୍ଟା କରିଥିଲେ। ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ଥିଲା କ'ଣ ନା ସରକାରଙ୍କ ଦ୍ୱାରା ପ୍ରଚଳିତ ଅତ୍ୟଧିକ ଖଜଣା ବିରୋଧ କରିବା। ଚମ୍ପାରଣ ଆନ୍ଦୋଳନର କ'ଣ ମୂଳ ଉଦ୍ଦେଶ୍ୟ ଥିଲା ନା ଅତ୍ୟଧିକ ଯେଉଁ ଖଜଣା ଦିଆଯାଉଛି ତାକୁ ବିରୋଧ କରିବା। ଏତେ ଆମେ ଖଜଣା ଦେଇପାରିବୁ ନାହିଁ। ହେଲା, ଭାରତୀୟ କୃଷକ ଆନ୍ଦୋଳନ ଇତିହାସରେ ଏହା ଏକ ଯୁଗାନ୍ତକାରୀ ଆନ୍ଦୋଳନ ଥିଲା। ଏହା ଆଶାନୁରୂପ ତାଲିମରେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ବାଧ୍ୟ ହୋଇ କୃଷି ସମ୍ବନ୍ଧୀୟ ଆଇନ ପ୍ରଣୟନ କରିଥିଲେ। ହେଲା, ଗୋଟେ କୃଷକକୁ ନେଇକି ଗୋଟେ ଆଇନ, ନୂଆ ଆଇନ କଲେ, କାହିଁକିନା ବାଧ୍ୟ ହେଲେ, କାହିଁକିନା ଏତେ ମାତ୍ରାରେ ତାଙ୍କର ବିପୁଳ ମାତ୍ରାରେ ମାନେ ଲୋକ ଯୋଗଦାନ ଦେଲେ, ତ ଚହଳ ସୃଷ୍ଟି କଲା। ମହାତ୍ମା ଗାନ୍ଧୀ ଯେହେତୁ ନିଜେ ଏଥିରେ ମାନେ ନେତୃତ୍ୱ ନେଇଥିଲେ, ତ ଏଇଟା ଗୋଟେ ବିଗ୍ ଗୋଟେ କୋଶ୍ଚିନ୍ ମାର୍କ ଆସିଥିଲା ମାନେ ଇଂରେଜମାନଙ୍କୁ, ବ୍ରିଟିଶମାନଙ୍କୁ। ତ ଗୋଟେ ନୂଆ ଆଇନ ମଧ୍ୟ ସେ ଗଭର୍ଣ୍ଣର କରିଥିଲେ। ହେଲା, ତ ଖୁସି କଥା, ଆମେ ସାରିଦେଲେ। ହେଲା, ଆମେ ଯାହା ବି ଥିଲା ଆମର ୟୁନିଟ୍ 4ର ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ସାରିଦେଲେ। ତ ଏଇଟା ଗୋଟେ ବହୁତ ଭଲ କଥା। ହେଲା, ତ ଆମେ ୟାକୁ ଗୁରୁତ୍ୱର ସହିତ ଆକୁ ଦେଖିଛେ, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ସେଇଟା ବହୁତ ବହୁତ ଧନ୍ୟବାଦ। ଆଉ ତୁମମାନଙ୍କର ବେଷ୍ଟ କୋଶ୍ଚିନ୍ ଏଇଟା ମୁଁ ଆଜି ବି ଏବେ ବି କହୁଛି, ଏଇଟା ତୁମ ପାଇଁ ହିଁ ଏକ୍ଜାମ୍ ପାଇଁ ବହୁତ ହି ଭ୍ୟାଲୁଏବଲ୍ ଆଣିବ। ଏହାକୁ ଆଗ ଦେଖିଦିଅନ୍ତୁ, ଆର ଭିତରେ ହିଁ କୋଶ୍ଚିନ୍, ମ୍ୟାକ୍ସିମମ୍ କୋଶ୍ଚିନ୍ କ'ଣ ସବୁ ତ କୋଶ୍ଚିନ୍ ପାଇଯିବେ। ହେଲା, ଆଉ ଯଦି ଏହା ବ୍ୟତୀତ ଆଉ କିଛି ଡାଉଟ୍ ରହୁଛି, ନୋଟ୍ର କିଛି ଅଭାବ ରହୁଛି, ମୋତେ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ମୋତେ କଣ୍ଟାକ୍ଟ କରିପାରିବେ। ତ ମୁଁ ବହୁତ ଶୀଘ୍ର ଚେଷ୍ଟା କରିବି ଆପଣମାନଙ୍କୁ ମଧ୍ୟ ନୋଟ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତୁମମାନଙ୍କର ସାହାଯ୍ୟ ପାଇଁ ମୁଁ ବହୁତ ଚେଷ୍ଟା, ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ମୋର ଅନ୍ତରରୁ ହିଁ ବହୁତ ଚେଷ୍ଟା କରି ଆସୁଛି ଆଉ ଆଗକୁ ମଧ୍ୟ କରିବି। ଆଉ ତୁମମାନେ କେବଳ ହିଁ ତୁମ ଗୋଟିଏ କାମ ତୁମେ କେବଳ କରିବ କ'ଣ ନା ତୁମେ ନିଜେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ହେଲା, ତା ସହିତ କମେଣ୍ଟ ବକ୍ସରେ ପଜିଟିଭ୍ ଫିଡ଼ବ୍ୟାକ୍ ଦେବ। ହେଲା, ଯେଉଁଟା ମୋତେ ଆଗକୁ ଆହୁରି ପଜିଟିଭ୍ ମୋଟିଭେସନ୍ ଦେବ। ଠିକ୍ ଅଛି, ୟୁନିଟ୍ 5 ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଗକୁ ବହୁତ କମ୍ ସମୟରେ ମୁଁ ୟୁନିଟ୍ 5 ମଧ୍ୟ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।